This conference will now be recorded.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ଶ୍ରୀ ଗୁରବେ ନମଃ। ମଣ୍ଡଳାକାରଂ ବ୍ୟାପ୍ତଂ येନ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକं ତତ୍ତ୍ୱ ନ ଗୁରୁରଧିକं ତପୋ ତतो ज्ञानात् परं ନାସ୍ତି ତସ୍ମୈ ନାଦ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଦାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ। ଜଗଜୀବନ ଭାଇ।
ଜୟ ଗୁରୁ। ଜୟ ଗୁରୁ ଭାଇ।
ଜୟ ଗୁରୁ ଭାଇ, ଜୟ ଗୁରୁ।
କଥା କାହାର କାହିଁ ଶୁଣାଗଲାନି?
ହଁ, ମାନେ ସମସ୍ତଙ୍କର ନେଟୱାର୍କ ପ୍ରୋବ୍ଲେମ ଥିବ, ସେଥିପାଇଁ ଶୁଣା ହେଇନି।
ଆଜ୍ଞା।
ଆପଣ ଆରମ୍ଭ କରନ୍ତୁ।
ଜୟ ଗୁରୁ।
ନେକ୍ସଟ ସେସନ ଆରମ୍ଭ।
ଆଜ୍ଞା।
ଗୁରୁ ବନ୍ଦନା ତ ଆରମ୍ଭ କରିଦେଲି। ହ୍ୟାଲୋ।
ଆଜ୍ଞା।
ଗୁରୁ ବନ୍ଦନା କରିସାରିଲେଣି?
ଆଜ୍ଞା।
ବର୍ତ୍ତମାନ ସତ୍ୟାନୁସରଣ କରିବା।
ଆଜ୍ଞା, ହଁ, ପ୍ରୋସିଡ କରିଦିଅନ୍ତୁ।
ତନ୍ମୟ ପାଢୀ ଭାଇ ଅଛନ୍ତି?
ଆଜ୍ଞା ଭାଇ, ଜୟ ଗୁରୁ।
ଜୟଗୁରୁ ଭାଇ। ପାଢୀ ଭାଇ, ଆପଣ ସତ୍ୟାନୁସରଣ ଆରମ୍ଭ କରନ୍ତୁ।
ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ସତ୍ୟାନ୍ୱେଷଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଯଦି କେହି ତୁମର କେବେ ହେଲେ ଅନ୍ୟାୟ କରେ ଆଉ ଏକାନ୍ତରେ ହିଁ ତାର ପ୍ରତିଶୋଧ ନେବାକୁ ହୁଏ, ତେବେ ତୁମେ ତା ସାଙ୍ଗରେ ଏପରି ବ୍ୟବହାର କର ଯାହାଦ୍ୱାରା ସେ ଅନୁତପ୍ତ ହୁଏ। ଏହାଠାରୁ ବଳି ପ୍ରତିଶୋଧ ଆଉ ନାହିଁ। ଅନୁତାପ ତୁଷାନଳ, ସେଥିରେ ଉଭୟଙ୍କର ହିଁ ମଙ୍ଗଳ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ ଗୁରୁ।
ଜୟ ଗୁରୁ। ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜ ମୋର ଭକ୍ତିପୂତ ନତ ଜାନୁ ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀପାଦ ପଙ୍କଜରେ ମୋର ଭକ୍ତିପୂତ ନତ ଜାନୁ ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଙ୍କଜରେ ମୋର ଭକ୍ତିପୂତ ନତ ଜାନୁ ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଙ୍କଜରେ ମୋର ଭକ୍ତିପୂତ ନତ ଜାନୁ ପ୍ରଣାମ। ପୂଜ୍ୟପାଦ ବାବା ଦାଦାଙ୍କର ଶ୍ରୀପାଦ ପଙ୍କଜରେ ମୋର ଭକ୍ତିପୂତ ନତ ଜାନୁ ପ୍ରଣାମ। ଇଷ୍ଟ ପରିବାର ସଭିଙ୍କର ଶ୍ରୀପାଦ ପଙ୍କଜରେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ପ୍ରଣାମ ନିବେଦନ କରୁଛି। ଏଇ ଶୁଭ ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଠାକୁରଙ୍କର ପୂତ ପବିତ୍ର ପାଞ୍ଚଧାରୀ କର୍ମୀ ଭାଇମାନଙ୍କୁ, ଗୁରୁ ଭାଇମାନଙ୍କୁ, ଠାକୁରଙ୍କ ରାତ୍ର ଚରଣରେ ସମସ୍ତଙ୍କର ସୁଖ ଶାନ୍ତି ସୁଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା ରଖୁଛି। ପୁନର୍ବାର ପ୍ରାର୍ଥନା ରଖୁଛି, ଏଇ ଯେ କଠିନ ଦିନ, କଠିନ ସମୟରେ ଆମେମାନେ ଗତି କରୁଛନ୍ତି, ପରିବେଶର ଭୟାବହତା ପ୍ରତିକୂଳତା ଭିତରେ ଏଇ ଯେ କୋଭିଡ-19 ର ପାଣ୍ଡାମିକ ସିଚୁଏସନ ଚାଲିଛି, ଯୋଉମାନେ ଆଜି ଚିକିତ୍ସିତ ହଉଛନ୍ତି ଏଥିରେ ସେମାନଙ୍କର ଶାରୀରିକ ଅସୁସ୍ଥତା ନେଇକି, ଠାକୁର ସେମାନଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ସେମାନେ ଆରୋଗ୍ୟ ହେଇ ପୁନର୍ବାର ଠାକୁରଙ୍କର କର୍ମଯଜ୍ଞରେ ବ୍ରତୀ ହୁଅନ୍ତୁ ଏବଂ ଆମେ ଯୋଉମାନେ ଆମର ପ୍ରିୟଜନ ମାନଙ୍କୁ ଆଜି ହରେଇଛନ୍ତି, ସେମାନଙ୍କର ଶାନ୍ତି ନିମନ୍ତେ, ଚିର ଶାନ୍ତି ନିମନ୍ତେ ଦୟାଳ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ରଖୁଛି। ସେମାନଙ୍କର ପରିବାର ପରିଜନ ଠାକୁର ସେମାନଙ୍କୁ ସହାୟ ହୁଅନ୍ତୁ। ଠାକୁରଙ୍କ ରାତୁଳ ଚରଣରେ ମୋର ଏକାନ୍ତିକ ପ୍ରାର୍ଥନା ରଖୁଛି। ବର୍ତ୍ତମାନ ଆମେ ଭକ୍ତି ନୈବେଦ୍ୟ ପରିବେଷଣ କରିବା ପାଇଁ ଭାଗୀରଥୀ ବେହେରା ଭାଇଙ୍କୁ ନିବେଦନ ରଖୁଛି। ଭାଗୀରଥୀ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ଆପଣ ଆପଣଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ। ଜୟ ଗୁରୁ।
ଜୟ ଗୁରୁ ଭାଇ, କ୍ଲିୟର ଭଏସ ଶୁଭୁଛି ତ?
ହଁ।
ତୁମି ଅନନ୍ତ, ତୁମି ଅସୀମ, ତୁମକୁ ଧରିବା ଲାଗି ଶକତି କାହିଁ ମମ। ପ୍ରଭୁ ତୁମକୁ ଧରିବା ଲାଗି ଶକତି କାହିଁ ମମ। ତୁମି ଅନନ୍ତ, ତୁମି ଅସୀମ, ତୁମକୁ ଧରିବା ଲାଗି ଶକତି କାହିଁ ମମ। ତୁମି ଅନନ୍ତ, ତୁମି ଅସୀମ, ତୁମକୁ ଧରିବା ଲାଗି ଶକତି କାହିଁ ମମ। ତୁମି ଅନନ୍ତ, ତୁମି ଅସୀମ। କରୁଣା କରିବାରେ ଦେଇଛ ଧରା ମରେ, ସେ ଲାଗି ତୁମ ପୂଜା ଲଭିଛି ପ୍ରିୟତମ। ତୁମି ଅନନ୍ତ, ତୁମି ଅସୀମ, ତୁମକୁ ଧରିବା ଲାଗି ଶକତି କାହିଁ ମମ। ତୁମି ଅନନ୍ତ, ତୁମି ଅସୀମ। ବିଶ୍ୱ ତବ ଧୂଳି ଖେଳା, ମତେ ସେ ଅବୋଧ ଲୀଳା, ତବ ଜ୍ଞାନାଞ୍ଜନ ବିନା ବୁଝିବାରେ କେବା କ୍ଷମ। ବିଶ୍ୱ ତବ ଧୂଳି ଖେଳା, ମତେ ସେ ଅବୋଧ ଲୀଳା, ତବ ଜ୍ଞାନାଞ୍ଜନ ବିନା ବୁଝିବାରେ କେବା କ୍ଷମ। ତୁମି ଅନନ୍ତ, ତୁମି ଅସୀମ, ତୁମକୁ ଧରିବା ଲାଗି ଶକତି କାହିଁ ମମ। ପ୍ରଭୁ ତୁମକୁ ଧରିବା ଲାଗି ଶକତି କାହିଁ ମମ। ତୁମି ଅନନ୍ତ, ତୁମି ଅସୀମ। ତୁମି ଜଗଦୀଶ୍ୱର, ମୋ ଦୀନ ସେବକ ଛାର। ତୁମି ଜଗଦୀଶ୍ୱର, ମୋ ଦୀନ ସେବକ ଛାର। କେଉଁ ଗୁଣେ ଅଧିକାରେ ଯିବି ତୁମ ସନ୍ନିଧାନ। କେଉଁ ଗୁଣେ ଅଧିକାରେ ଯିବି ତୁମ ସନ୍ନିଧାନ। ବହେ ଜୀବନ ସରଣୀ, ଭାସି ଯାଏ ମୋ ତରଣୀ। ବହେ ଜୀବନ ସରଣୀ, ଭାସି ଯାଏ ମୋ ତରଣୀ। ତୁମି ଜଗଦୀଶ୍ୱର, ମୋ ଦୀନ ସେବକ ଛାର। କେଉଁ ଗୁଣେ ଅଧିକାରେ ଯିବି ତୁମ ସନ୍ନିଧାନ। ବହେ ଜୀବନ ସରଣୀ, ଭାସି ଯାଏ ମୋ ତରଣୀ। ବାହିବ କେଉଁ ଜାଣି କୁହ ତୁମ ସମ।
ତୁମେ ଅନନ୍ତ, ତୁମେ ଅସୀମ, ତୁମକୁ ଧରିବା ଲାଗି ଶକତି କାହିଁ ମମ। ପ୍ରଭୁ ତୁମକୁ ଧରିବା ଲାଗି ଶକତି କାହିଁ ମମ। ତୁମେ ଅନନ୍ତ, ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅସୀମ, ତୁମକୁ ଧରିବା ଲାଗି ଶକତି କାହିଁ ମମ। ତୁମେ ଅନନ୍ତ, ତୁମେ ଅସୀମ। ଜୟ ଗୁରୁ।
ଜୟଗୁରୁ ଭାଗୀରଥି ଭାଇ। ଯାହା ହଉ, ଆପଣ ଖୁବ ସୁନ୍ଦର ଭାବେ, ଯଦିଓ ଆମେମାନେ ଭଜନ କୀର୍ତ୍ତନ କୋରସରେ ଠାକୁରଙ୍କୁ ପରିବେଷଣ କରିବାର ସେଇ ପୂର୍ଣ୍ଣତା ପ୍ରାପ୍ତି ହେଇନାହିଁ, ତଥାପି ଆମେ ଆମର ନିଜସ୍ୱ ଶୈଳୀରେ ଠାକୁରଙ୍କ ପାଖରେ ଏଇ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ଆହୁରି ସୁଯୋଗ୍ୟ ହେଇ ଠାକୁରଙ୍କୁ ପ୍ରତିଷ୍ଠା କରିବାରେ ଇଷ୍ଟ ସ୍ୱାର୍ଥରେ ବ୍ରତୀ ହେଇ ଚାଲନ୍ତୁ। ଆପଣଙ୍କର ପଞ୍ଚ ମହାଜୀବନ ଠାକୁରଙ୍କୁ ଧରି କୁସୁମିତ ହଉ, ଏହି ଠାକୁରଙ୍କ ରାତୁଳ ଚରଣରେ ମୋର ଐକାନ୍ତିକ ପ୍ରାର୍ଥନା ନିବେଦନ କରୁଛି। ଜୟ ଗୁରୁ। ପରବର୍ତ୍ତୀ ଭଜନ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ଆମର ସନ୍ତୋଷ କୁମାର ସାହୁ ଭାଇକି ନିବେଦନ କରୁଛି। ସନ୍ତୋଷ ଭାଇ, ଜୟ ଗୁରୁ।
ଭାଇ।
ଆପଣ ଆପଣଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ।
ଜୟ ଗୁରୁ, ଜୟ ଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣ ପ୍ରଣାମ, ମାଙ୍କ ଚରଣ ଶ୍ରୀ ପ୍ରଣାମ, ଶ୍ରୀ ଶ୍ରୀ ବଡ଼ଦାଜୀଙ୍କ ଚରଣ ପ୍ରଣାମ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଜୀଙ୍କ ଚରଣରେ ପ୍ରଣାମ। गुरुदेव दया करके मुझको अपना लेना, गुरुदेव दया करके मुझको अपना लेना, मैं शरण पड़ा तेरी, मैं शरण पड़ा तेरी, चरणों में जगा देना, गुरुदेव दया करके मुझको अपना लेना, गुरुदेव दया करके मुझको अपना लेना। करुणा निधि नाम तेरा, करुणा दिखला जाओ, करुणा निधि नाम तेरा, करुणा दिखला जाओ, सोए हुए भाग्य की हे नाथ जगा जाओ, मेरे नाम भंवर डोले, मेरी नाम भंवर डोले, इसे पार से लगा देना, गुरुदेव दया करके मुझको अपना लेना, गुरुदेव दया करके मुझको अपना लेना। पापी हूँ या कपटी हूँ, जैसा भी हूँ तेरा हूँ, पापी हूँ या कपटी हूँ, जैसा भी हूँ तेरा ही हूँ, घर बारी छोड़ कर मैं जीवन से खेला हूँ, दुख काम रहूं मैं, दुख काम रहूं मैं, मेरा दुखड़ो मिटा देना,
गुरुदेव दया करके मुझको अपना लेना। गुरुदेव दया करके मुझको अपना लेना। हे अजर अमर स्वामी, तुम ही अंतर्यामी। हे अजर अमर स्वामी, तुम ही अंतर्यामी। मैं दीनहीनी चंचल अभिमानी अज्ञानी, तुमने जो नजर फेरी, तुमने जो नजर फेरी, मेरा कौन ठिकाना है। गुरुदेव दया करके मुझको अपना लेना। गुरुदेव दया करके मुझको अपना लेना। तुम सुख के सागर हो, निर्धन के सहारे हो। तुम सुख के सागर हो, निर्धन के सहारे हो। इस तन में समाए हो, मुझे प्राण से प्यारे हो। नित्य माला जपू तेरी, नित्य माला जपू तेरी, नहीं दिल से भुला देना। गुरुदेव दया करके मुझको अपना लेना। गुरुदेव दया करके मुझको अपना लेना। मैं शरण पड़ा तेरी, मैं शरण पड़ा तेरी, चरणों में जगा देना। गुरुदेव दया करके मुझको अपना लेना। जय गुरुदेवा, जय गुरुदेवा, जय गुरुदेवा, जय गुरुदेवा, जय गुरुदेवा, जय गुरुदेवा। गुरुदेव दया करके मुझको अपना लेना। जय गुरुदेवा दया करके मुझको अपना लेना। जय गुरु, जय गुरु।
ଜୟଗୁରୁ ସନ୍ତୋଷ ଭାଇ, ଖୁବ ସୁନ୍ଦର ଭାବେ ଅତ୍ୟନ୍ତ ଭାବର ପରିବେଶ ଆପଣ ତିଆରି କରିଛନ୍ତି। ଆପଣ ଏଇ ଯେ ଭାବ ଗମ୍ଭୀର ଭାବେ ପରମ ପିତାଙ୍କର ଭଜନ ମାଧ୍ୟମରେ ଗୁରୁଦେବ ଦୟାକରି ସେ ଆମକୁ ତାଙ୍କ ଚରଣରେ ଶରଣ ଦେଇଛନ୍ତି। ଆମର ଏଇ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଆମେ ତାଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହେଇ ଚାଲିବା। ଠାକୁର ସବୁବେଳେ ତାଙ୍କର ଦିଗ ପ୍ରସାରିକି ଆମକୁ ଅଭୟ ହସ୍ତରେ କୋଳେଇ ନେଇଛନ୍ତି। ତାଙ୍କ ଶରଣରେ ଆମେ ଚିରଦିନ ରହିବା। ଠାକୁରଙ୍କ ପାଖରେ ଆପଣଙ୍କର ସୁଦୀର୍ଘ ସୁସ୍ଥ ସୁନ୍ଦର ଦୀର୍ଘାୟୁ ଜୀବନ ପାଇଁ ପ୍ରାର୍ଥନା ରଖୁଛି। ଆପଣ ଜୀବନରେ ଯଶସ୍ୱୀ ହେଇ ଇଷ୍ଟ ପ୍ରତିଷ୍ଠାରେ ବ୍ରତୀ ହୁଅନ୍ତୁ। ଦୟାଳ ଠାକୁର ଆପଣଙ୍କର, ଆପଣଙ୍କ ପରିବାର ପରିଜନ ପରିବେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଠାକୁରଙ୍କ ରାତୁଳ ଚରଣରେ ମୋର ଏକାନ୍ତିକ ପ୍ରାର୍ଥନା ରଖୁଛି। ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନିଲ କୁମାର ପାଇକରାୟ ଭାଇ। ଅନିଲ ଭାଇ, ଜୟଗୁରୁ।
ଜୟଗୁରୁ ଭାଇ, ଜୟଗୁରୁ। ଶୁଭୁଛି?
ଆପଣ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ। ହଁ, ଶୁଣା ଯାଉଛି। ଜୟଗୁରୁ।
ଜୟଗୁରୁ, ଜୟ। ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର। ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର। ଯାହାକୁ ଖୋଜୁଛି ଜ୍ଞାନୀ ବେଦ ବେଦାନ୍ତ ବଖାଣି, ଯାହାକୁ ଖୋଜୁଛି ଜ୍ଞାନୀ ବେଦ ବେଦାନ୍ତ ବଖାଣି, ରୂପ ରସ ଗନ୍ଧ ତୁମେ, ରୂପ ରସ ଗନ୍ଧ ତୁମେ ସ୍ୱରୂପ ତାର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର। ଯାହା ଅଛି ଜଗତରେ ସବୁ ତୁମରି ଭିତରେ, ଯାହା ଅଛି ଜଗତରେ ସବୁ ତୁମରି ଭିତରେ, ତୁମେ ଏକା ସୀମାହୀନ, ତୁମେ ଏକା ସୀମାହୀନ ରୂପ ତୁମର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର। ଅମୃତ ମୋ ଲୋଡ଼ା ନାହିଁ, ସରଗ ମୁଁ ଚାହେଁ ନାହିଁ, ଅମୃତ ମୋ ଲୋଡ଼ା ନାହିଁ, ସରଗ ମୁଁ ଚାହେଁ ନାହିଁ, ମତେ ଭଲ ଲାଗେ ତୁମ, ମତେ ଭଲ ଲାଗେ ତୁମ କଞ୍ଜ ପୟର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର। ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର। ତୁମରି ବନ୍ଦନା ହେଉ ମୋ କଣ୍ଠ ସ୍ୱର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର, ପ୍ରଭୁ ତୁମେ ଅପରୂପ କେଡ଼େ ସୁନ୍ଦର। ଜୟ ଗୁରୁ।
ଜୟଗୁରୁ ଅନିଲ ଭାଇ, ଖୁବ ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ସୁନ୍ଦରତାର ଭକ୍ତି ନୈବେଦ୍ୟ ଆପଣ ଅର୍ପଣ କଲେ। ପ୍ରଭୁ ମୋର କେଡ଼େ ସୁନ୍ଦର, ତାଙ୍କରି ବଞ୍ଚିର ଆମେ କରୁଥିବା, ତାଙ୍କର ସତନାମକୁ ମନନ କରୁଥିବା। ଏଇ ସତନାମଟା ହିଁ ଆମ ଜୀବନର ମୂଳ ଜିନିଷଟା, ସେଇଟାକୁ ଆମେ କେବେ ବି ବିଚ୍ୟୁତ ହେବା ନାହିଁ। ଠାକୁରଙ୍କ ରାତୁଳ ଚରଣରେ ଆପଣଙ୍କର ଶାନ୍ତି, ସ୍ୱସ୍ଥ, ସୁଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା ରଖୁଛି। ଆପଣ ଆହୁରି ଇଷ୍ଟ ପ୍ରତିଷ୍ଠାରେ ବ୍ରତୀ ହୁଅନ୍ତୁ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ବ୍ରତୀ ହେଇ ଚାଲନ୍ତୁ। ଆପଣଙ୍କର ପରିବାର ପରିଜନ ଶାନ୍ତି, ସ୍ୱସ୍ତି, ଆନନ୍ଦରେ କାଳାତିପାତ କରନ୍ତୁ, ଏହା ହିଁ ଠାକୁରଙ୍କ ରାତୁଳ ଚରଣରେ ମୋର ଏକାନ୍ତିକ ପ୍ରାର୍ଥନା ରଖୁଛି। ଜୟ ଗୁରୁ। ପରବର୍ତ୍ତୀ ଆମର କୋରସ ପରିବେଷଣ କରିବେ ପ୍ରଶାନ୍ତ କୁମାର ବେହେରା ଭାଇ। ପ୍ରଶାନ୍ତ, ଜୟ ଗୁରୁ।
ଜୟଗୁରୁ।
ପ୍ରଶାନ୍ତ।
ଜୟଗୁରୁ।
ଜୟ ଗୁରୁ।
ଶୁଭୁଛି?
ଟିକେ କମ ଶୁଣା ଯାଉଛି।
ଜୟଗୁରୁ।
ଜୟ ଗୁରୁ।
ଆଜ୍ଞା।
ଆରମ୍ଭ କରନ୍ତୁ କୋରସ।
ଆଜ୍ଞା।
ଆଉ ଟିକେ ଅଧିକ ଶୁଣା ଯାଇ ପାରିବ କି ସାଉଣ୍ଡ?
ନାଇଁ, ଏତିକି।
ହଉ ହଉ, ଆରମ୍ଭ କରନ୍ତୁ।
ଆଜ୍ଞା। ଲାଗିଲା ନବ ପରଶ ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ ପ୍ରୀତି ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ ପ୍ରୀତି ମନେ ପ୍ରାଣେ, ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମରି ମୋହନ ରୂପ ଅଭିନବ ଅପରୂପ, ତୁମରି ମୋହନ ରୂପ ଅଭିନବ ଅପରୂପ, ତୁମରି ମୋହନ ରୂପ ଅଭିନବ ଅପରୂପ। ହରିଲା କି ପଲକ, ହରିଲା କି ପଲକ, ହରିଲା କି ପଲକ ବାରେ ଦରଶନେ, ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି, ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି, ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି। ବନ୍ଧା ରହିଗଲେ କ୍ଷଣେ, ବନ୍ଧା ରହିଗଲେ କ୍ଷଣେ, ଓ ବନ୍ଧା ରହିଗଲେ କ୍ଷଣେ ତୁମ ଶ୍ରୀ ଚରଣେ, ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମ ପ୍ରେମ ପାରାବାର ଧୋଇ ଦେଲା ଦୁଃଖ ଭାର, ତୁମ ପ୍ରେମ ପାରାବାର ଧୋଇ ଦେଲା ଦୁଃଖ ଭାର, ତୁମ ପ୍ରେମ ପାରାବାର ଧୋଇ ଦେଲା ଦୁଃଖ ଭାର। ବହିଲା ଅମୃତ ଗଙ୍ଗା, ଓ ବହିଲା ଅମୃତ ଗଙ୍ଗା, ଏ ବହିଲା ଅମୃତ ଗଙ୍ଗା ଏ ବିଶ୍ୱ ଭୁବନେ, ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ ପ୍ରୀତି ମନେ ପ୍ରାଣେ, ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ ପ୍ରୀତି ମନେ ପ୍ରାଣେ, ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ଧନ୍ୟ ହେଲା ତବ ଆଗମନେ। ଜୟଗୁରୁ।
ଜୟଗୁରୁ ପ୍ରଶାନ୍ତ ଭାଇ।
ଜୟଗୁରୁ।
ବହୁତ ସୁନ୍ଦର ଭାବେ, ଅତ୍ୟନ୍ତ ଉଚ୍ଚ କୋଟିର ଭାବେ ଆପଣଙ୍କର କୋରସ ପରିବେଷଣ କଲେ। ଯାଉ ବିନା ବାଦ୍ୟ ଯନ୍ତ୍ରରେ ଆପଣଙ୍କର ଏଇ କୋରସ ଅତ୍ୟନ୍ତ ମଧୁର ଏବଂ ଉଚ୍ଚକୋଟୀର ପରିବେଷଣ କଲେ। ଏଇ କୋରସ ଭଜନ ପରିବେଷଣ କଲାବେଳେ ଯଦି ହାତ ତାଳି ନିଜେ ଦେଇ କରନ୍ତି, ତା ମଧ୍ୟ ଅତୀବ ଆହୁରି ସୁନ୍ଦର ଆଉ ଭାବ ଗମ୍ଭୀର ହେଇ ଉଠିବ। ଯାହା ହଉ, ଗତ ଥର ଆପଣ ପରିବେଷଣ କରିପାରିନଥିଲେ, କୌଣସି କାରଣରୁ ଆପଣଙ୍କୁ ଏଇ ନେଟ୍ ସହାୟକ ହେଇପାରିନଥିଲା। ଖୁବ ସୁନ୍ଦର ଭାବେ ପରିବେଷଣ କଲେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏକାନ୍ତ ଭାବରେ ଆପଣ ଯଶସ୍ୱୀ ହୋଇ ଠାକୁରଙ୍କୁ ପ୍ରତିଷ୍ଠା କରିବାରେ ବ୍ରତୀ ହୁଅନ୍ତୁ। ଆପଣ, ଆପଣଙ୍କର ପରିବାର ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ନିରାମୟ ଜୀବନ ପାଇଁ ଦୟାଳ ଠାକୁରଙ୍କ ରାତୁର ଚରଣରେ ପ୍ରାର୍ଥନା। ପରବର୍ତ୍ତୀ କୀର୍ତ୍ତନ ପରିବେଷଣ କରିବା ପାଇଁ ସୁଭାଷ ଭାଇଙ୍କୁ ନିବେଦନ କରୁଛି। ସୁଭାଷ ଭାଇ, ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ।
ଆଜ୍ଞା।
ওগো প্রিয় পরম রূপে তুমি আসিলে ধরায়।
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 তোমার চরণ পরশ পেয়ে ধরা ধন্য হয়ে যায়।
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 ওগো প্রিয় পরম রূপে তুমি আসিলে ধরায়।
ওগো প্রিয় পরম রূপে তুমি আসিলে ধরায়।
মানুষ ভালোবেসেছ কত আঘাত সহেছ।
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 তাদের ভালো দেখবে বলি তুমি আকুল হয়েছ।
তাদের ভালো
দেখবে বলে তুমি আকুল হয়েছ। তোমার প্রেমের নদী দুকুল প্লাবী দিবারাত্র বয়ে যায়।
তোমার প্রেমের নদী দুকুল প্লাবী দিবারাত্র বয়ে যায়।
বয়ে যায় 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 রে প্রেমের নদী।
বয়ে যায় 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 প্রেমের নদী।
বয়ে যায় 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 রে প্রেমের নদী।
বয়ে যায় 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 প্রেমের নদী।
রে তোমার প্রেমের নদী দুকুল প্লাবী দিবারাত্র বয়ে যায়।
তোমার প্রেমের নদী দুকুল প্লাবী দিবারাত্র
বয়ে যায়। প্রেমের নদী দুকুল প্লাবী দিবারাত্র বয়ে যায়।
প্রেমের নদী দুকুল প্লাবী দিবারাত্র
বয়ে যায় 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 রে প্রেমের নদী।
বয়ে যায় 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 রে প্রেমের নদী।
তোমার প্রেমের নদী দুকুল প্লাবী দিবারাত্র বয়ে যায়।
প্রেমের নদী দুকুল প্লাবী দিবারাত্র
বয়ে যায়। প্রেমের নদী দুকুল প্লাবী দিবারাত্র বয়ে যায়।
প্রেমের নদী দুকুল প্লাবী দিবারাত্র বয়ে যায়।
তোমার প্রেমের নদী দুকুল প্লাবী দিবারাত্র বয়ে যায়।
প্রেমের নদী দুকুল প্লাবী দিবারাত্র বয়ে যায়।
প্রেমের নদী দুকুল প্লাবী দিবারাত্র বয়ে যায়।
প্রেমের নদী দুকুল প্লাবী দিবারাত্র
বয়ে যায় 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 রে প্রেমের নদী
বয়ে যায় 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 রে প্রেমের নদী।
তোমার প্রেমের নদী দুকুল প্লাবী দিবারাত্র বয়ে যায়।
প্রেমের নদী দুকুল প্লাবী দিবারাত্র
বয়ে যায়। প্রেমের নদী দুকুল প্লাবী দিবারাত্র বয়ে যায়।
তোমার প্রেমের নদী দুকুল প্লাবী
দিবারাত্র হয়ে যায়। প্রিয় পরম রূপে তুমি আসিলে ধরায়।
ওগো প্রিয় পরম রূপে তুমি আসিলে ধরায়।
নাম এনেছ ধরায়, এ নাম বিলালে সবাই। নাম
এনেছ ধরায়,
এ নাম
বিলালে
সবাই। আবার দীক্ষা তরি দিলেন ছেড়ে উজান হয়ে যায়।
আবার
দীক্ষা তরি দিলেন ছেড়ে উজান হয়ে যায়। কত পাপী তাপী নামের গুণে সাধু সন্ত হয়ে যায়। কত পাপী
তাপী নামের গুণে সাধু সন্ত হয়ে যায়।
কত পাপী তাপী নামের গুণে সাধু সন্ত হয়ে যায়।
কত পাপী তাপী নামের গুণে সাধু সন্ত হয়ে যায়।
হয়ে যায় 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 রে সাধু সন্ত।
হয়ে যায় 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 রে
সাধু সন্ত। কত পাপী তাপী নামের গুণে সাধু সন্ত হয়ে যায়।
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 যায় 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 রে সাধু সন্ত।
হয়ে যায় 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 রে সাধু সন্ত।
কত পাপী তাপী নামের গুণে সাধু সন্ত হয়ে যায়।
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 পাপী তাপী নামের গুণে সাধু সন্ত হয়ে
যায়। যায় রে সাধু সন্ত।
যায় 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 রে সাধু সন্ত।
কত পাপী তাপী নামের গুণে সাধু সন্ত হয়ে যায়।
হরি বল।
পাপী তাপী নামের গুণে সাধু সন্ত হয়ে যায়।
কত পাপী তাপী নামের গুণে সাধু সন্ত হয়ে যায়।
প্রিয় পরম রূপে তুমি আসিলে ধরায়।
ওগো প্রিয়
পরম রূপে তুমি আসিলে ধরায়। মোরা করি প্রার্থনা যেন তোমায় ভুলে না।
মোরা করি
প্রার্থনা যেন তোমায় ভুলে না। মোরা করি প্রার্থনা যেন তোমায় ভুলে না।
মোরা করি
প্রার্থনা যেন তোমায় ভুলে না। তোমার প্রতিষ্ঠাতে লাগুক মোদের সকল প্রেরণা।
তোমার প্রতিষ্ঠাতে লাগুক মোদের সকল
প্রেরণা। এবার তুমি থাকলে সবাই থাকে, কথা কি ভুলা যায়।
এবার তুমি থাকলে সবাই থাকে,
এ কথা কি ভুলা যায়। এবার তুমি থাকলে সবাই থাকে, এ কথা কি ভুলা যায়। এবার
এবার তুমি
সবাই থাকে থাকে, এ কথা ভুলা যায়, ভুলা যায় যায় রে, এ কথা কি
কি ভুলা যায় যায় যায়,
এ কথা কি ভুলা যায় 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 রে, কথা কি
থাকে, এ কথা কি ভোলা যায়?
তুমি থাকলে সবাই থাকে, এ কথা কি
ভোলা যায়? তুমি থাকলে সবাই থাকে, এ কথা কি ভোলা যায়?
তুমি থাকলে সবাই থাকে, এ কথা কি
ভোলা যায়? যায় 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 রে, কথা কি
ভোলা যায়? যায় যায় রে,
কথা কি? এবার তুমি থাকলে সবাই থাকে, এ কথা কি ভোলা যায়?
তুমি থাকলে সবাই থাকে, এ কথা কি ভোলা যায়?
তুমি থাকলে সবাই থাকে, এ কথা কি ভোলা যায়?
তুমি থাকলে সবাই থাকে, এ কথা কি ভোলা যায়?
এবার তুমি থাকলে সবাই থাকে, এ কথা কি ভোলা যায়?
তুমি থাকলে সবাই থাকে,
এ কথা কি ভোলা যায়? তুমি থাকলে সবাই থাকে, এ কথা কি ভোলা যায়?
তুমি থাকলে সবাই থাকে, এ কথা কি ভোলা যায়?
যায় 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 রে, কথা কি
ভোলা যায়? যায় যায়
রে, কথা কি?
এবার তুমি থাকলে সবাই থাকে, এ কথা কি ভোলা যায়? তুমি থাকলে সবাই থাকে, এ কথা কি ভোলা যায়?
তুমি থাকলে সবাই থাকে, এ কথা কি ভোলা যায়?
এবার তুমি থাকলে সবাই থাকে, এ কথা কি ভোলা যায়?
প্রিয় পরম রূপে তুমি আসিলে ধরা।
ও গো প্রিয় পরম রূপে তুমি আসিলে ধরা।
তোমার চরণ পরশ পেয়ে ধরা ধন্য হয়ে যায়।
তোমার চরণ পরশ ধরা ধন্য হয়ে যায়।
ও গো প্রিয় পরম রূপে তুমি আসিলে ধরা।
ও গো প্রিয় পরম রূপে তুমি আসিলে ধরা। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ସୁଭାଷ ଭାଇ।
ଆଜ୍ଞା, ଜୟ।
ଅତ୍ୟନ୍ତ ଉଚ୍ଚ କୋଟିର ମନୋଜ୍ଞ ପରିବେଶ ଆପଣ ତିଆରି କରିଛନ୍ତି। ଏଇ ଯୋଉ ଉଦଣ୍ଡ କୀର୍ତ୍ତନ ଆପଣ ବନ୍ଧୁମାନଙ୍କୁ ସାଥିରେ ନେଇ ପରିବେଷଣ କରିଛନ୍ତି, ଅତ୍ୟନ୍ତ ଅତୁଳନୀୟ। ବିନା କୌଣସି ଯନ୍ତ୍ରରେ ହାତତାଳି ଦେଇ କରିଛନ୍ତି। ଏଇଟା ଆପଣ ତ ମୁଁ ଜାଣିଛି, ଆପଣ ବହୁତ ସୁନ୍ଦର କରନ୍ତି। ପ୍ରତ୍ୟେକ ଦିନ ପ୍ରାୟ ଆପଣ ଭଜନ ଠାକୁରଙ୍କ ପାଖରେ ଆପଣଙ୍କର ପଞ୍ଚମହାଜୀବନ ମଙ୍ଗଳର ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛି। ଆପଣ ଆହୁରି ସୁଯୋଗ୍ୟ ହେଇ ଠାକୁରଙ୍କୁ ପ୍ରତିଷ୍ଠା କରିବାରେ ବ୍ରତୀ ରୁହନ୍ତୁ, ଯଶସ୍ୱୀ ହେଇ ଇଷ୍ଟ ସ୍ୱାର୍ଥରେ ବ୍ରତୀ ରୁହନ୍ତୁ ପ୍ରତିଷ୍ଠାରେ। ଆପଣଙ୍କର ପରିବାର, ପରିଜନ, ପରିବେଶ ସମସ୍ତେ ଶାନ୍ତି ସ୍ୱସ୍ତିର ଅଧିକାରୀ ହେଇ ଚାଲନ୍ତୁ, ଏହା ହିଁ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା କରୁଛି। ସେ ହିଁ ପ୍ରକୃତରେ ଅବତାରୀ ଏଇ ଧରାକୁ ଅବତରି ଆସିଛନ୍ତି ପ୍ରିୟ ପରମ ରୂପରେ। ତାଙ୍କୁ ପାଇ ଧରଣୀ ଧନ୍ୟ ହେଇଛି। ଆମେମାନେ ସଭିଏଁ ଆଜି ଧନ୍ୟ। ଗଛଲତା, ପାଣି, ପବନ, କୀଟ ପତଙ୍ଗ, ସମସ୍ତ ଜୀବ ଜଗତ ହିଁ ଧନ୍ୟ ହେଇଛି। ଏହା ଅତ୍ୟନ୍ତ ସୁନ୍ଦର ଭାବେ ଆପଣ ପରିବେଷଣ କଲେ। ବର୍ତ୍ତମାନ ଆମର ଭଜନ କୀର୍ତ୍ତନ କୋରସ ଅତ୍ୟନ୍ତ ଖୁବ ସୁନ୍ଦର ହେଇ ଉଠିଛି। ଆଲୋଚନା ପାଇଁ ଯିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟେ ସଭିଙ୍କୁ ନିବେଦନ ରଖିବି। ଆମେମାନେ ଏଇ ଯେ ପ୍ରତ୍ୟେକ ଆଜି ଅଛନ୍ତି ଉପସ୍ଥିତ, ତ ସମୟ ତ ଅତ୍ୟନ୍ତ କଠିନ, ପ୍ରାୟ ସମସ୍ତେ ଆମେ ପରିବାର ଭିତରେ ଅଛନ୍ତି। ଚେଷ୍ଟା କରିବା ପରିବାର ଭିତରେ ସପ୍ତାହରେ ହଉ କିମ୍ବା ମାସକରେ ହଉ କିମ୍ବା ଗୋଟେ 15 ଦିନରେ ହଉ, ଥରୁଟେ ପରିବାର ଭିତରେ ଯେମିତି ଆମେମାନେ ଚେଷ୍ଟା କରିବା ଠାକୁରଙ୍କର ଏଇ ଭଜନ କୀର୍ତ୍ତନ ଅନ୍ତତଃ ଦିନଟେ କରିବା ପାଇଁ ପରିବାର ସମସ୍ତ ସଦସ୍ୟଙ୍କୁ ନେଇକି। ତାହେଲେ କଣ ହବ କି, ଆମେମାନେ ତ ସେଥିରେ ଗୋଟେ ସତ୍ସଙ୍ଗର ଆହୁରି ଗୋଟେ ପରିବେଶ ତିଆରି କରିବା। ଦ୍ୱିତୀୟ କଥା ହଉଛି, ଆମେମାନେ ନିଜେ ଏଇ ଯେ ଭଜନ ପରିବେଷଣ କରୁଛନ୍ତି, କୋରସ କୀର୍ତ୍ତନ ପରିବେଷଣ କରୁଛନ୍ତି, ଅଭ୍ୟସ୍ତ ମଧ୍ୟ ହେଇଯିବା। ଆଜି ଏଇ ଯେ ହଉଛି, ମୋ ଅନୁଭୂତିରୁ କହୁଛି, ଆମର ନିତ୍ୟ ସେ ମଧ୍ୟ ଆମେ ଯୋଉଠି ଭୁବନେଶ୍ୱର ରହୁଛୁ, ସେ ଯେତେବେଳେ ଆମ ସହିତ ଥିଲା, ସେ ମଧ୍ୟ ଏମିତି ଗୋଟେ ଦିନ ମତେ ପ୍ରସ୍ତାବ ଦେଇଥିଲା, ଭାଇ ଆମେ ମାନେ ଏଇ ଘରେ ଗୋଟେ ଦିନ ସପ୍ତାହରେ କରିବା ସତ୍ସଙ୍ଗ। ମୁଁ ତ ପଚାରିଥିଲି କୋଉ ଦିନ କରିବା, ନା ଶନିବାର ରବିବାର ତ ଛୁଟିରେ କିଏ କୁଆଡେ ଆମେ ଯାଉଛନ୍ତି, ଗୁରୁବାର ଦିନ କରିବା, ସମସ୍ତେ ରହୁଛନ୍ତି। ଯାଉ ସେଇ ଦିନଠୁ ଗୁରୁବାର, ପ୍ରତ୍ୟେକ ଗୁରୁବାର ଆମେ ଯୋଉଠି ରହୁଛୁ ସେଇଠି ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଜିନିଷ ଧାରାବାହିକ ଭାବେ ପରମ ପିତାଙ୍କ ଆଶୀର୍ବାଦରୁ ଚାଲିଛି। ବହୁତ ସମୟରେ ମୋର ଅନୁପସ୍ଥିତି ରହୁଛି, କେତେବେଳେ ଚିତ୍ତ ଭାଇଙ୍କର ଅନୁପସ୍ଥିତି ରହୁଛି। ବର୍ତ୍ତମାନ ତ ନିତ୍ୟ ମଧ୍ୟ ଆଉ ଆମ ସାଥିରେ ନାହିଁ, ସେ ତ ଯାଇକି ତାର କର୍ମକ୍ଷେତ୍ରରେ ରହୁଛି। ତଥାପି କିନ୍ତୁ ଏଇ ଧାରାଟା ମତେ ଅତ୍ୟନ୍ତ ଆନନ୍ଦ ଦେଇଛି। ଆଉ ମୁଁ ମଧ୍ୟ ପ୍ରତି ପ୍ରତ୍ୟେକଙ୍କୁ ସେଇ କଥାଟି କୁହେ, ଆପଣମାନଙ୍କୁ ମଧ୍ୟ ସେଇ ଜିନିଷ ମୋର ନିବେଦନ ରଖୁଛି, ଚେଷ୍ଟା କରିବେ ଯଦି ସୁବିଧା ସୁଯୋଗ ହୁଏ ପରିବାର ଭିତରେ କଲେ ଆର ପ୍ରଭାବ ସୁଦୂର ପ୍ରସାରୀ। ବିଶେଷ ବଡ଼ଦା ସେଇ କଥା କୁହନ୍ତି, ପରିବାର ଭିତରେ ଇଷ୍ଟ ପ୍ରସଙ୍ଗ ହବାର, ଆଲୋଚନା ହବାର, ଇଷ୍ଟ ଆଲୋଚନା ହବାର ସମୟ ଆସିଛି। ପ୍ରତି ପ୍ରତ୍ୟେକ ଆମ ପରିବାର ଭିତରେ ବର୍ତ୍ତମାନ ଯୋଉ ସମୟଟିକୁ ଦଉଛନ୍ତି ଭଜନ କୀର୍ତ୍ତନ କରି, ଏଇ ଯେ ଠାକୁରଙ୍କର ଯାହା ସବୁ ବହି ଅଛି ସେଇ ପଢା ଆଲୋଚନା କଲେ ଆ ଭିତରେ ସମସ୍ତେ ନିଜେ ଯାଜିତ ହବା, ଯାଜନ ମୁଖର ହେଇ ଉଠିବା ଆଉ ଆନନ୍ଦରେ ଉପଭୋଗ କରିବା। ଜୟଗୁରୁ। ବର୍ତ୍ତମାନ ଆମର ଏଇ ସତ୍ସଙ୍ଗରେ ଅନେକ ଗୁରୁ ଭାଇ ଆମର ଜଡ଼ିତ ହେଇଛନ୍ତି ରବିବାର ପିଲାମାନେ। ଆମେ ଅବିନାଶ ରାଉତ ଭାଇ, ଅନାଦି ଭାଇ ମଧ୍ୟ ଜଏନ କରିଛନ୍ତି, ଅନିଲ ଭାଇ, ଭାଗୀରଥି ଭାଇ, ଭାସ୍ୱତ ଭାଇ, ବୁଲୁ ଭାଇ, ଆଉ ଆମର ହୃଦୟାନନ୍ଦ ଭାଇ ଆମର, ଆଉ ଗଣନାଥ ମଉସା ମଧ୍ୟ ଜଏନ କରିଛନ୍ତି, ତାଙ୍କୁ ମୋର ପ୍ରଣାମ, ଜୟଗୁରୁ। ଆଉ ଗଣପତି ସେଠୀ ଭାଇ, ଆଉ ଜଗଜୀବନ ଭାଇ, କୃତିବାସ ପାଣିଗ୍ରାହୀ ଭାଇ, ନବୀନ କିଶୋର ମହାନ୍ତି ଭାଇ, ନବୀନ ଭାଇଙ୍କୁ ମୋର ଜୟଗୁରୁ, ନୀଳାଦ୍ରି ବିହାରୀ ଭାଇ, ନିତ୍ୟ ସୁନ୍ଦର ଭାଇ, ପତିତ ପାବନ ଭାଇ, ପିଣ୍ଟୁ ଭାଇ, ଆଉ ରାଜଶ୍ରୀ ମା, ରମାକାନ୍ତ ଦା ମଧ୍ୟ ଜଏନ କରିଛି, ରମାକାନ୍ତ ଦାଙ୍କୁ ମୋର ଜୟଗୁରୁ ପ୍ରଣାମ, ରଞ୍ଜନ ଦା, ରାଘବେନ୍ଦ୍ର ଭାଇ, ସନାତନ ଦାସ ଭାଇ, ଆଉ ଆମର ଲାଲୁ ମଧ୍ୟ ଜଏନ କରିଛନ୍ତି, ଲାଲୁକୁ ଜୟଗୁରୁ। ଆଉ ଅନେକ ଭାଇମାନେ ଜଏନ କରିଛନ୍ତି, ସମସ୍ତଙ୍କୁ ମୋର ଅନ୍ତରର ପୁନର୍ବାର ଜୟଗୁରୁ ଓ ପ୍ରଣାମ ନିବେଦନ କରୁଛି। ବର୍ତ୍ତମାନ ଆମର ଲିଟୁ ଭାଇ ତପେଶ୍ୱର ସାହୁ ଭାଇଙ୍କି ଅନୁରୋଧ ରଖୁଛି, ସେ ତାଙ୍କର ଇଷ୍ଟ ପ୍ରସଙ୍ଗ ଆଲୋଚନା ତୋଳି ଧରିବେ। ଜୟଗୁରୁ ତପେଶ୍ୱର ଭାଇ। ଜୟଗୁରୁ ଲିଟୁ। ହ୍ୟାଲୋ।
ଜୟଗୁରୁ ଭାଇ, ଜୟଗୁରୁ।
କଥା ଶୁଣା ଯାଉଛି?
ଆଜ୍ଞା ଆଜ୍ଞା।
ଆପଣ ଆରମ୍ଭ କରନ୍ତୁ ଇଷ୍ଟ ପ୍ରସଙ୍ଗ। ଜୟଗୁରୁ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀପାଦ ପଙ୍କଜରେ ମୋର ପ୍ରଣାମ। ପରମ ରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଙ୍କଜରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀପାଦ ପଙ୍କଜରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ବାବାଇଦାଙ୍କ ଶ୍ରୀପାଦ ପଙ୍କଜରେ ମୋର ପ୍ରଣାମ। ପ୍ରତ୍ୟେକ ଗୁରୁ ପରିବାରଙ୍କ ଶ୍ରୀପାଦ ପଙ୍କଜରେ ମୋର ପ୍ରଣାମ ଜଣାଏ। ଉପସ୍ଥିତ ମୋର ଗୁରୁଭ୍ରାତା ସଭିଙ୍କୁ ମୋର ଜୟଗୁରୁ, ଆନ୍ତରିକ ଜୟଗୁରୁ ଜଣାଏ। ଆମର ଆଜି ଏଇ ସାନ୍ଧ୍ୟ ସତ୍ସଙ୍ଗ ଆମର ଉପସ୍ଥିତ ସମସ୍ତେ ମନ୍ଦିରରେ ଆମେ ଯେଉଁମାନେ କର୍ମ କରି ଆସୁଛେ ବହୁତ ଦିନଠୁ, ମନ୍ଦିରର ବିଭିନ୍ନ ପ୍ରକାର ସଫା ସୁତୁରାଠୁ ଆରମ୍ଭ କରି ବହୁତ କାର୍ଯ୍ୟରେ ଆମେମାନେ ସମସ୍ତେ ଲିପ୍ତ ରହିଛେ। ବହୁତ ଯେ ଯାହା ହଉ ଏଇ ପ୍ରଚେଷ୍ଟା ଆରମ୍ଭ ହେଇଛି ଆମମାନଙ୍କର ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ସାପ୍ତାହିକ ପ୍ରାୟ 4-5 ଥର ହେଲାଣି। ମୁଁ କିନ୍ତୁ ଗଲା ଥରଠୁ ଜାଣିଲି, ଯେତେବେଳେ ମନେ ମନେ ବହୁତ ଦିନଠୁ ଭାବନାରେ ଥିଲା, କିନ୍ତୁ ଅନେକ ପ୍ରକାର ଡିଷ୍ଟର୍ବାନ୍ସ ହେଇଯାଇଥିଲା, ଯୋଉଥିପାଇଁ ଏସବୁ ଆୟୋଜନ କିପରି କରାଯିବ ସେଇ ଚିନ୍ତା କରୁ କରୁ ହଠାତ୍ ମୁଁ ଦିନେ ଦେଖିଲି ଯେ ଆମର ଗୋଟେ ଗ୍ରୁପ ହେଇଛି ଆଉ ସେ ଗ୍ରୁପରେ ସତ୍ସଙ୍ଗର ଆୟୋଜନ ହେଇଛି। ଦେଖି ଖୁବ ଖୁସି ଲାଗିଲା। ହଠାତ୍ ଜଏନ ବି କଲି, ଦେଖିଲି ବହୁତ ୟଙ୍ଗ ପିଲା ମନ୍ଦିରକୁ ରେଗୁଲାର ଆସୁଛନ୍ତି। ସେମାନଙ୍କର ଗୋଟେ ନୂତନ ଜିନିଷ, ମାନେ ଆମେମାନେ ସବୁ ସମୟରେ ଦେଖିଛେ ଯେ ସେମାନେ ମନ୍ଦିରରେ କର୍ମ ରେ ବ୍ୟସ୍ତ ଥାନ୍ତି, କାହାର ବି ଠାକୁରଙ୍କର ଭକ୍ତି ଅର୍ଘ୍ୟ ନୈବେଦ୍ୟ ଏଇ ସବୁ ଜିନିଷ ଆମେ କେବେ ଶୁଣି ନଥିଲୁ। ସେଇଦିନ ଫାଷ୍ଟ ମୁଁ ଶୁଣି ଭାରି ଖୁସି ଲାଗିଲା। ଯାଉ ଇଷ୍ଟଙ୍କୁ ଆମେ ଜୀବନରେ ଧରି ତାଙ୍କ କର୍ମରେ ଲିପ୍ତ ରହି ଏତେ ଭଲ ଜିନିଷ ମଣିଷର ଯୋଉ ଇଭଲ୍ୟୁସନ ହୁଏ, ମାନେ ଠାକୁରଙ୍କ କର୍ମରେ ଲାଗି ରହିଲେ ବହୁତ କିଛି ମଣିଷର ପରିବର୍ତ୍ତନ ହୁଏ। ସେଇ ଯୋଉ ପରିବର୍ତ୍ତନର ଧାରା ତାଙ୍କରି କର୍ମ କରିବା ମାଧ୍ୟମ ଦେଇକି ଆମମାନଙ୍କୁ ଇନ୍ସପାୟାର କରେ, ଆଉ ଆମେମାନେ ସେସବୁ କରିବା ପାଇଁ ଚେଷ୍ଟା କରୁ ଆଉ ସେଥିରେ ସଫଳ ମଧ୍ୟ ହେଇଥାଉ। ଆମମାନେ କଣ କହିବି, ଆଜି ହଠାତ୍ ମତେ କୁହାଯାଇଛି କିଛି ଆଲୋଚନା ରଖିବା ପାଇଁ। ମୁଁ ସେମିତି କେବେ କିଛି କୋଉଠି ଆଲୋଚନା କରିନାହିଁ। ପ୍ରଥମ ଥର କାଲି ଗୋଟେ ଜାଗାରେ ସତ୍ସଙ୍ଗରେ କରିଥିଲି, ଆଜି ଆଉ ଥରେ ମତେ ଏଇ ସୁଯୋଗ ମିଳିଛି। ଠାକୁରଙ୍କ କଥା କଣ କହିବି, ଯାହା ମୋର କିଛି ଅନୁଭୂତିର କଥା, ଯୋଉ ଯାହା ମାନେ ଯୋଉ ଯାହା ଯାହା ଆଜି ପର୍ଯ୍ୟନ୍ତ କିଛି ଅନୁଭୂତିର କଥା, ଠାକୁରଙ୍କ କର୍ମ କଲେ ଯେ କଣ ନିଜର କଣ ବୃଦ୍ଧି ହୋଇଥାଏ ଆଉ କିପରି ସବୁ କ୍ଷେତ୍ରରେ ଅଗ୍ରସର ହୋଇ କାମ କରିବାକୁ ଇନ୍ସପାୟାର ମିଳିଥାଏ, ସେଇ କଥା କିଛି ଆଲୋଚନା କରିବି। ଯେ ପ୍ରଥମେ ମୁଁ ତ ଠାକୁରଙ୍କର ଦୀକ୍ଷିତ ଫ୍ୟାମିଲିରେ ହିଁ ଜନ୍ମ ନେଇଥିଲି, କିନ୍ତୁ ତାଙ୍କ କର୍ମ କରେ, ସେଇଭଳି ସତ୍ସଙ୍ଗ ଯାଏ, ସବୁ କିଛି କରେ। କିନ୍ତୁ ଆମେମାନେ ଯେ ଏଇ ଗ୍ରୁପରେ ଅଛେ ସମସ୍ତେ, ଆମେମାନେ ଯୋଉ କର୍ମରେ ରତ ରହିଛେ, ନିଜ ମନ ଭିତରେ ଗୋଟେ ଠାକୁରଙ୍କର ଗୋଟେ ଦାୟିତ୍ୱ ଦାୟ ଦାୟିତ୍ୱ ବୋଲି ମୁଣ୍ଡରେ ଧରିକି ଆମେମାନେ ଭାବୁଛେ ନାଇଁ, ପ୍ରତ୍ୟେକ ରବିବାର ଆମେମାନେ ବହୁତ ନିଜ କର୍ମରେ ତ ସାରା ସବୁଦିନ ବୁଲୁ, କିନ୍ତୁ ପ୍ରତ୍ୟେକ ରବିବାର ଆମେମାନେ କିଛିଟା ବି ଟାଇମ ବାହାର କରି ଆମେ ଯାଇକି ସେଠାରେ ନିଜର କର୍ମ ଭାବି ଠାକୁରଙ୍କର ମନ୍ଦିର ସଫାସୁତୁରା ହଉ, ଝାଡୁ ମାରିବା ହଉ, କିଛି ବି କାମ ହଉ କରିଲେ ବୋଧେ ସେଟା ଆମର ନିଜର ଉନ୍ନତି ବା ଆମ ନିଜ ପରିବାରର ଉନ୍ନତି, ନିଜର ପରିବେଶର ଉନ୍ନତି ବୋଲି ଭାବି ଆମେ ସେଇ ଯୋଉ ସମୟଟା ଦେଉ, ସେଟାରେ ଖୁବ ଆନନ୍ଦ ମିଳେ। ଆଉ ୟା ଭିତରେ ଦେଇ ଇଷ୍ଟାନୁରାଗ ବଢେ, ଇଷ୍ଟଙ୍କ ପ୍ରତି ଭଲ ପାଇବା ବଢେ, ବହୁତ ଲୋକଙ୍କ ସହିତ ସମ୍ପର୍କ ଯୋଡିବାର ଏଟା ଗୋଟେ ମାଧ୍ୟମ ମଧ୍ୟ। ସେଠାରେ ନୂଆ ନୂଆ ଲୋକଙ୍କ ସହିତ ମିଶିବା, ନୂଆ ଲୋକଙ୍କ ସହିତ କାମ କରିବା, ପ୍ରତ୍ୟେକଟା ଆମେମାନେ ଆଉ ଏଇ ଯୋଉ କାମରେ ବହୁତ ୟଙ୍ଗ ପିଲା ଯୋଗ ଦିଅନ୍ତି, ଯୋଉଟା କି ଆମର ନିଜର କ୍ୟାରିୟରରେ ବି ବହୁତ କାମରେ ଲାଗେ। କିଏ ବି ପ୍ରାପ୍ତ ବୟସ୍କ ବୟସ ହେଲା ପରେ କିଏ ଅଫିସରେ ଯାଇ ଯିବ, ନୂଆ ଲୋକଙ୍କ ସହିତ କିପରି ବ୍ୟବହାର କରିବ, କିପରି ଲୋକଙ୍କ ସହିତ ମିଶିବ, ଏଇ ସବୁର ଜ୍ଞାନ ଧାରଣା ଆମମାନଙ୍କ ମୁଣ୍ଡରେ ପଶେ। ଏଇଟା ଆମମାନଙ୍କର ଦୟା କରିକି ଠାକୁରଙ୍କର ଏଇ ସବୁ ଦୟା କରୁଣା ତାଙ୍କରି ସେବା କଲେ ମିଳିଥାଏ। ମୁଁ ଯେତେବେଳେ ଫାଷ୍ଟ 10th pass କରିଥିଲି, ତାପରେ ହଠାତ୍ ମୁଁ ମନ୍ଦିର ତ ଆଗରୁ ଆସେ, ହଠାତ୍ ମୁଁ ମନ୍ଦିର ଦିନେ ଆସିଛି ରବିବାର, ଦେଖିଲି ବହୁତ ପିଲା ଆସିଛନ୍ତି ଆଉ କାମ ଚାଲିଛି, ପାଇପରେ ଧୁଆ ଧୁଇ ବହୁତ। ଆଉ ଏଇ କର୍ମ ବହୁ ଆଗରୁ ଆରମ୍ଭ ହେଇଯାଇଛି। ମୁଁ ଖବର ତାପରେ ସେ କଥା ହେଲା ପରେ ଶୁଣିଲି ଯେ ଏଟା ନା କଣ 1998 ମସିହାରୁ ଆରମ୍ଭ ହୋଇଥିଲା। ଆଉ ସେତେବେଳେ ବହୁତ ବହୁତ ବଡ ବଡ ଭାଇମାନେ, ସେମାନେ ବର୍ତ୍ତମାନ ବି ବିଭିନ୍ନ ପ୍ରକାର କାର୍ଯ୍ୟରେ ସମସ୍ତେ ଲିପ୍ତ ଅଛନ୍ତି। ଆଉ ସମସ୍ତେ ଯେଉଁମାନେ ଏଇ ମନ୍ଦିରରେ ସେବା କରିଛନ୍ତି, କର୍ମ କରିଛନ୍ତି, ସେମାନେ ନିହାତି ମୁଁ ଯେତିକି ଦୂର ଅନୁଭବ କରିଛି, ସମସ୍ତେ ଭଲ ଭଲ ଜାଗାରେ ଜବ୍ କରନ୍ତି, ନିଜର ନିଜର ଯୋଗ୍ୟତା ଖୁବ ଭଲ ଅର୍ଜନ କରିଛନ୍ତି। ତା ସେଥିପାଇଁ ମୁଁ ଯେତେବେଳେ ମୁଁ ଆସିଲି, ସେତେବେଳେ ସେଠାରେ ଅଜଣା ଅଚିହ୍ନା ଭାବରେ ମୁଁ ଆସିଥିଲି, କିନ୍ତୁ ସେଠାରେ ଯୋଉମାନେ କର୍ମ କରୁଥିଲେ ସେ ଭାଇମାନଙ୍କର ଯୋଉ ଭଲ ପାଇବା, ଯୋଉ ଆଦର ସ୍ନେହ, ସେଇଟା ହିଁ ଈଶ୍ୱରଙ୍କ ପାଖକୁ ଟାଣି ନେଇଥିଲା। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ କର୍ମ ଯଜ୍ଞରେ ଆମମାନଙ୍କୁ ଆହୁରି ଦୃଢ ଭାବରେ ଜୟଯୁକ୍ତ କରାଇଥିଲା, ଯୋଉଠିକି ଯାହା ପାଇଁ ଆଜି ମୁଁ ମୋ କଥା କହେ ଯେ ମୁଁ ଈଶ୍ୱରଙ୍କ କର୍ମରେ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ଦିନ ଯେ ଭାବେନି ଯେ ଇଷ୍ଟଙ୍କ କଥା କେତେବେଳେ ଯେ ମୁଣ୍ଡ ଭିତରେ ନାହିଁ, ସେଭଳି କେବେ ମନେ ହୁଏ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି କର୍ମ ନେଇକି ଆମେ ନିଜ ଜୀବନର ଯେତେ ପ୍ରକାର କର୍ମ ଅଛି, ତା ଭିତରେ ଇଷ୍ଟ କର୍ମଟା କେତେବେଳେ ଆମକୁ କରିବାକୁ ହେବ, ଇଷ୍ଟଙ୍କ ଚିନ୍ତା କେତେବେଳେ କରିବାକୁ ହେବ, ସେଇ ପ୍ରେରଣାଟା ମୁଁ ସେଇଠାରୁ ପାଇଛି। ବହୁତ ମୁଁ ଯୋଉମାନଙ୍କ ସହିତ ବରିଷ୍ଠ ଭାଇମାନେ ଆମର ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି, ଆମର ବାପିନ ଭାଇ, ଆମର ସେଇ ଆମର ପ୍ରଦୀପ୍ତ ଭାଇ, ଆମର ସନା ଭାଇ, ଆମର ବହୁତ ଭାଇମାନେ ଅଛନ୍ତି, ସେମାନଙ୍କର କର୍ମ ଇଷ୍ଟଙ୍କ ସହିତ କୁନୁ ଭାଇ, ଚିକୁ ଭାଇ, ଆମର ବହୁତ ଲୋକ ଆମକୁ ଇନ୍ସପାୟାର କରେଇଛନ୍ତି। ଏଇ ଇଷ୍ଟଙ୍କ କର୍ମ କରି ସେମାନେ ଯୋଉ ଖୁସି ଅନୁଭବ କରନ୍ତି, ସେଇ ଯୋଉ ଖୁସିର ତୁଳନା ନାହିଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସବୁ ସମୟରେ ଇଷ୍ଟ କର୍ମରେ ଆମେମାନେ ଲାଗି ରହିଲେ ଆମମାନଙ୍କର ମନ ସଦାବେଳେ ଉତ୍ଫୁଲ୍ଲିତ ରହିବ। ଯେମିତି କି ଆଜି ଆମେମାନେ ଏଇ ସାନ୍ଧ୍ୟ ସତ୍ସଙ୍ଗରେ ଏକାଠି ହେଇପାରିଛେ, ଏଇ ଆମମାନଙ୍କର ପ୍ରଚେଷ୍ଟା ଯୋଗୁରୁ, ଆମମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଚାଲିଥିବା ଯୋଗୁରୁ ଏଇ ସନ୍ଧ୍ୟା ବେଳା ପ୍ରାର୍ଥନା, ଠାକୁରଙ୍କର ଗୁଣ କୀର୍ତ୍ତନ ଶୁଣିବାର ଯୋଉ ସୁଯୋଗ, ଏଇଟା ତାଙ୍କୁ ଧରି ଚାଲିଲେ ହିଁ ହୋଇଥାଏ। ଆଉ ଆମମାନଙ୍କ ମଧ୍ୟରେ ବହୁତ ମାନେ ପିଲା ଅଛନ୍ତି ଯୋଉମାନେ କି ବର୍ତ୍ତମାନ ଏଇ ଈଶ୍ୱରଙ୍କ ଠାକୁରଙ୍କ କର୍ମ ଯଜ୍ଞରେ ଯୋଗଦାନ ଦେଇ କିଏ ବର୍ତ୍ତମାନ ବାଙ୍ଗାଲୋରରେ ଭଲ ସଫ୍ଟୱେର ଇଞ୍ଜିନିୟର, କିଏ ଆମେରିକାରେ, ବହୁତ ଜାଗାରେ। ଆମ ମାନଙ୍କର ଏଇଠାରୁ ହିଁ ମୁଁ ଯେତିକି ଦୂର ନଜର କରିଛି, ସମସ୍ତେ ବିଭିନ୍ନ ଜାଗାରେ ବିଭିନ୍ନ ଭଲ ଭଲ ଜାଗାରେ ସ୍ଥାନ ପାଇଛନ୍ତି। ତେଣୁକରି ଆମେ ଯେତେ ବି ଠାକୁରଙ୍କ କର୍ମରେ ଯୋଗ ଦେବା, ଆମମାନଙ୍କର ନିଜର ଯୋଗ୍ୟତା ବଢିବ। ଏଇଟୁକୁ ମୁଁ ସେଠିକି ଯାଇକି ଯେ ସେଇ କର୍ମରେ ଯୋଗ ଦେଇ ମୁଁ ଏଇଆ ହିଁ ଶିଖିଛି। ଆମମାନେ ଯେତେ ତାଙ୍କ କର୍ମରେ ଯୋଗ ଦେବା, ଆମମାନଙ୍କର ଯୋଗ୍ୟତା ସେତେ ବଢି ଚାଲିବ। ତେଣୁକରି ଆମମାନେ ଯେପରି ଯେକୌଣସି କ୍ଷେତ୍ରରେ ଆମମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁରଙ୍କ କାମ ଯେ ଆମେ ଖାଲି ଝାଡୁ ପୋଛା ମାରିବା ତା ନୁହଁ। ଶ୍ରୀ ଶ୍ରୀ ଠାକୁରଙ୍କ କାମ ହଉଛି ବିଭିନ୍ନ କାମ ଅଛି, ଯେମିତିକି ଦୀକ୍ଷା କରେଇବା, ଠାକୁରଙ୍କ ପାଇଁ ଉତ୍ସବ ଅର୍ଘ୍ୟ କଲେକ୍ସନ କରିବା, ତାଙ୍କର ଆଚାର୍ଯ୍ୟ। ଆଉ ଆମମାନଙ୍କ ପାଖରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଉ ଜିନିଷଟା ଶ୍ରୀ ଶ୍ରୀ ଠାକୁରଙ୍କ ପରେ ଆମ ପାଖରେ ନିଜେ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ପରିବାର, ଶ୍ରୀ ଶ୍ରୀ ଠାକୁର ଆଚାର୍ଯ୍ୟ ପରିବାର ଆମମାନଙ୍କ ସାମ୍ନାରେ ରଖିଦେଇ ଯାଇଛନ୍ତି। ଆମମାନେ ତାଙ୍କୁ ଦେଖିବା, ତାଙ୍କ କଥାକୁ ଅନୁସରଣ କରିବା, ତାଙ୍କର ଜୀବନକୁ ଅନୁସରଣ କରିବା, ତାହେଲେ ଆମ ଜୀବନର ଅନେକ ଅନେକ ବୃଦ୍ଧି ପାଇବ। ଯେମିତିକି ଆମମାନେ ତାଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ ମଝିରେ ମଝିରେ ଦେଓଘର ଯିବା, ଠାକୁର ଫ୍ୟାମିଲିଙ୍କ ସହିତ ତାଙ୍କର ସେଟା ଆମମାନେ ସମସ୍ତେ ଏଇ ପାଣ୍ଡାମିକ ସିଚୁଏସନରେ, ଆମର ଏଇ କରୋନା ସିଚୁଏସନରେ ଆମେ ଆଉ ଦେଓଘର ଯିବାର ସେ ସୁଯୋଗ ପାଉନେ, ଯୋଉଠିକି ଦେଓଘରରେ ବିଭିନ୍ନ ଉତ୍ସବ ହୁଏ, ଯୋଉ ଉତ୍ସବରେ ଆମମାନେ ଯାଇ ସେଠାରେ ଭଲେଣ୍ଟାରୀ କର୍ମ କରିବାର ସୁଯୋଗ ପାଇଥାଉ। ଶ୍ରୀ ଶ୍ରୀ ଦାଦା କହନ୍ତି, ଏଇଟା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶରେ ଆମମାନଙ୍କର ଏଇ ଭଲେଣ୍ଟିୟର ଗ୍ରୁପ ହୁଏ। ଆଉ ଆମମାନେ ବହୁ ସମୟରେ ଯାଇ ସାଧାରଣତଃ ଆମେ ମାନେ ଦଶହରା ଉତ୍ସବରେ ଦେଓଘର ଯାଇ ସେଠାରେ ଆମମାନେ ଜୟଯୁକ୍ତ କରୁ, ଯୋଗଯୁକ୍ତ କରୁ, ଯେ ସେଠାରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମମାନେ ନିଜକୁ ସେଠାରେ ଲିପ୍ତ ରଖୁ। ପ୍ରାୟ 3 ଦିନ 4 ଦିନ ଧରି ସେଠାରେ ଆମେ ସମସ୍ତେ ଗୋଟେ ଅଲଗା ପ୍ରକାର ମାହୋଲ ତିଆରି ହୁଏ ଯେ ଯାହା ହଉ ଭୁବନେଶ୍ୱରରୁ ଆସିଛନ୍ତି, ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ଆମେ ନେଇ ସେଠାରୁ ପୁଣି ଆସୁ। ଏଠାରେ ପୁଣି ସାରା ବର୍ଷ ଖୁବ ଖୁସିରେ ପିଲାମାନଙ୍କ ସହିତ ମିଶି ମିଳିମିଶି କାମ କରୁ। ଆମମାନଙ୍କ ଭିତରେ ମଝିରେ ମଝିରେ ଭୋଜି ଫିଷ୍ଟ ବି ହୁଏ, ସେଟା ବି ବହୁତ ଭଲ ଲାଗେ। ଆଉ ୟା ଭିତରେ ଦେଇ ବହୁ ନୂଆ ପିଲା ଆସୁଛନ୍ତି, ୟଙ୍ଗ ପିଲା, ଆଉ ସେମାନଙ୍କୁ ଆମମାନଙ୍କର ପ୍ରେରଣା, ଆମମାନେ ଯେମିତି ବଡ ଭାଇମାନଙ୍କ ଠାରୁ ପ୍ରେରଣା ପାଇ ଶ୍ରୀ ଶ୍ରୀ ଠାକୁରଙ୍କ କାମରେ ଲାଗି ରହିଛୁ, ସେମାନେ ବି ଯେପରି ଆମମାନେ ଏଭଳି ହୋଇ ଉଠିବା, ସେମାନେ ଯେପରି ଆମମାନଙ୍କଠୁ ପ୍ରେରଣା ପାଇ ସେମାନେ ବି ଆଗକୁ ଯିବେ ଏବଂ ଇଷ୍ଟ କର୍ମରେ ସର୍ବଦା ରତ ରହିବେ, ଏହା ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଏଠାରେ ଉପସ୍ଥିତ ସମସ୍ତଙ୍କର ମାଙ୍ଗଳିକ ପ୍ରାର୍ଥନା କରି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ମୋ ପରେ ଆହୁରି ମୋର ବଡ ଭାଇ ଲୁଟୁ ଭାଇ ଅଛନ୍ତି, ସେ ଠାକୁରଙ୍କର ଭାବଧାରା ଉପରେ ଭଲ ଆଲୋଚନା କରିବେ। ମୁଁ ଏତିକି କହି ରଖୁଛି। ଜୟ ଗୁରୁ।
ଜୟ ଗୁରୁ ତପେଶ୍ୱର ସାହୁ ଭାଇ, ଜୟ ଗୁରୁ ଲୁଟୁ ଭାଇ। ଆପଣଙ୍କର ଏଇ ଯେ ଅନୁଭୂତି କଥା, ଅନୁଭବର କଥା, ଏଇ ସ୍ମୃତିରେ ଆପଣ ସାଇତି ରଖିଛନ୍ତି ଏଇ ଯେ ପୁରୁଣାର କଥା, ଏଗୁଡା ତ ଅଭୁଲା ଦିନ।
ଜୟ
ଆମେମାନେ ଆଜି ଯେ ଯାହା ବି ହେଇଛନ୍ତି, ଯାହା ବି ଠାକୁରଙ୍କ ଜୀବନରେ ଟିକେ ଅନୁଭବ କରିବାର, ଏଇ ଯେ ପରଶ ମଣି ସହିତ ଯୋଗଯୁକ୍ତ ହବାର, ଆମର ଏଇ ଯେ ପରଶ ଟିକକ ପାଇବାର ସୁଯୋଗ ଟିକକ ପାଇବାର କୃପାଧନ୍ୟ ହେଇଛନ୍ତି ସେଇ ପରମ ପିତାଙ୍କ ଆଶୀର୍ବାଦରୁ। ଆମମାନେ ଯେ ଜୀବନରେ ଅତ୍ୟନ୍ତ ଭାଗ୍ୟବାନ। ଆପଣ ଯୋଉ କଥା କହିଲେ, ପରମ ପିତାଙ୍କର ସେବା କରିବାର ସୌଭାଗ୍ୟ ଟିକକ ଆମ ଜୀବନରେ ଅଛି, ସେଇଟା ହିଁ ଜୀବନର ବଡ ପ୍ରାପ୍ତି ଆମର। ତାଙ୍କ ମୁହଁରେ ଏ ଯେ ହସ ଟିକକ ଦେଖିବା ପାଇଁ, ତାଙ୍କର ସ୍ୱସ୍ତି ଟିକକ ଦେଖିବା ପାଇଁ ଆମେମାନେ ଯେ ସେଇ ସୁଯୋଗ ଟିକକ ପାଇଛନ୍ତି ସେ ଭୁବନେଶ୍ୱର ଶ୍ରୀମନ୍ଦିରର ପରିସର ଭିତରୁ, ସେଇଟା ହିଁ ଆମ ଜୀବନର ପୂର୍ଣ୍ଣ ପ୍ରାପ୍ତି। ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ। ବହୁତ ଗୁଡାଏ ପୁରୁଣା ଦିନର କଥା ଆପଣ ସ୍ମୃତି ଉଚ୍ଚାରଣ କଲେ। ସେସବୁ ଦିନ ତ ଆମେ ସମସ୍ତ ଅନୁଭବ, ଆହୁରି ଅନେକ କେତେ ଯେ ମଧୁର ସ୍ମୃତି ଆମେ ତା ଭିତରେ ଲୁଚି ରହିଛି, ସେଇ କଥା ଗୁଡା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଆଲୋଚନା କରିବା ପାଇଁ ଲୁଟୁ ଭାଇଙ୍କି ଆମର ହୃଦୟାନନ୍ଦ ପଟ୍ଟନାୟକ ଲୁଟୁ ଭାଇଙ୍କ ଅନୁରୋଧ ରଖୁଛି। ଲୁଟୁ ଭାଇ, ଜୟଗୁରୁ।
ଜୟଗୁରୁ ପବିତ୍ର ଭାଇ, ଶୁଭାଯାଉଛି? ହ୍ୟାଲୋ।
ଆଜ୍ଞା, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣା ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଲକ୍ଷ୍ମୀମାଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ବାବାଦାଙ୍କ ଶ୍ରୀଚରଣ ତଳେ ପ୍ରଣାମ। ଗୁରୁ ପରିବାର ସମସ୍ତଙ୍କ ସତ୍ୟ ଚରଣରେ ଅନନ୍ତ କୋଟି ପ୍ରଣାମ। ମୋର ଯେ ପରିଚାଳକ ମହୋଦୟ, ତାଙ୍କୁ ଜୟଗୁରୁ। ଆଉ ମୋର ଏଠି ଉପସ୍ଥିତ ସବୁ ଗୁରୁ ଭାଇ ଆଉ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ଆନ୍ତରିକ ରା ଓ ଜୟଗୁରୁ। ଏଇ ସଦାଲୋଚନା ପର୍ଯ୍ୟାୟକୁ ଆଗକୁ ବଢେଇବା ପୂର୍ବରୁ ଗୋଟେ ଛୋଟିଆ ଜିନିଷ କହିବି। ଆଜି ଯେ ଏଇ ସତ୍ସଙ୍ଗ ଆରମ୍ଭର ଗୋଟେ ଭଜନ କୀର୍ତ୍ତନ ଆଉ କୋରସ ପରିବେଷଣ ହେଲା, ଆଜି ବହୁତ ମାନେ ମଧୁର ଥିଲା। ବହୁତ ଦିନ ପରେ ଏମିତି ଗୋଟେ ଲାଗିଲା ଯେମିତି କି ଆମେ ପ୍ରାକୃତିକ ଭାବରେ ସମସ୍ତେ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି। ଆଉ ତାକୁ ସୁନ୍ଦର ଆଉ ମଧୁମୟ କରିତୋଳିଲା ତା ପରବର୍ତ୍ତୀ ଆମର ଯିଏ ଲିଟୁ ଭାଇ, ସିଏ ସୁନ୍ଦର ଭାବରେ ସ୍ମୃତିଚାରଣ କରି ନେଇଗଲେ। ଏଇ ସ୍ମୃତିଚାରଣ ଭିତରେ ଗୋଟେ ଛୋଟିଆ ଜିନିଷ କହି ରଖେ। 1992 ମସିହା ଯେତେବେଳେ ପୂଜନୀୟ ସୀତାକାନ୍ତ ସାର୍ ଯାଇଥିଲେ ଅକ୍ଟୋବର ଉତ୍ସବରେ ଦେଓଘର, ସେଇ ସମୟରେ ଶ୍ରୀ ଆଚାର୍ଯ୍ୟ ଦେବ କହିଥିଲେ ଯେ এই যে জুনিয়র বাচ্চাগুলিকে নিয়ে কাজ করতে হবে, ওদের মাথায় বালি গড়ি সিমেন্ট নিয়ে ঠাকুরের কাজ করতে হবে, তারাও আনন্দিত হবে, আর যে দেখবে তারাও মানে ତାଙ୍କୁ ଦେଖି ଅନୁପ୍ରାଣିତ হবে। ତ ଏଇ ଯୋଉ ଅନୁପ୍ରାଣିତ ହେବେ ତାଙ୍କୁ ସେଇ ଜୁନିୟର ବାଚ୍ଚା ମାନେ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମର ବାବା ବଡ ବାବା ସେମାନେ ସମସ୍ତେ କାମ କରୁଥିଲେ। ଆଉ ରବିବାର ଗୋଟିଏ ଦିନ ପାଉଥିଲେ ଯୋଉ ଦିନ କି ସମସ୍ତେ ଏକତ୍ରିତ ହଉଥିଲେ, ବହୁତ କାମ କରୁଥିଲେ। ସେଠୁ ଆସିଲା ପରେ ପୂଜନୀୟ ସୀତାକାନ୍ତ ସାର୍ ସେତେବେଳେ ସମସ୍ତଙ୍କୁ ଏଇ ଗୋଟେ ରବିବାର ଦିନ ଡିସ୍କସନ କଲେ ଯେ ଛୋଟ ଛୁଆ ମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ଆଣ, ସମସ୍ତଙ୍କୁ କାମରେ ଲଗା। ଆଉ ଏମିତି ଗୋଟେ ଦିନ ଆସିଲା ଯୋଉ ସମୟରେ ଏକାଥରେ ସମସ୍ତେ ଏମିତି କାମରେ ଲାଗିଲେ ଯେ ଏତେ କାମ, ଯେତେ ଲେବର ଥିଲେ ସେ ସମୟରେ ସେମାନେ ଯେତିକି କାମ କରୁଥିଲେ ତାଠାରୁ ଅଧିକା କାମ ସେ ଗୋଟିଏ ଦିନ ରବିବାର ହିଁ ହେଇଯାଉଥିଲା। ଯାହାଦ୍ୱାରା କି ଧରନ୍ତୁ ଆଜି ଗୋଟେ ଦିନ ରବିବାର ଅଛି, ପିଲାମାନେ ସମସ୍ତେ ମିଶି ବଡ ମାନଙ୍କ ସାଥିରେ ବହୁତ ଗୁଡେ ବାଲି ଗୋଡି ସିମେଣ୍ଟ ନେଇକି ଗଦେଇ ଦଉଥିଲେ। ତ ତାକୁ ୟୁଟିଲାଇଜ କରିବା ପାଇଁ ସେ ଲେବର ମାନଙ୍କୁ ଗୋଟେ ସପ୍ତାହ ଲାଗିଯାଉଥିଲା। ତ ସେ ଯୋଉ କାମ ଆରମ୍ଭ ହେଇଥିଲା 1992 ମସିହାରେ ପ୍ରଥମେ ଆରମ୍ଭ ହେଇଥିଲା। ସେଇ ଛୋଟ ଛୁଆ ମାନଙ୍କୁ ଯେତେବେଳେ ନେଇକି କାମ ପ୍ରତ୍ୟେକ ରବିବାରକୁ ରବିବାର, ରବିବାରକୁ ରବିବାର କାମ ଚାଲିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 1996 ମସିହାରେ ଯେତେବେଳେ ମନ୍ଦିର ଉଦ୍ବୋଧନ ହୁଏ, ତା ପରବର୍ତ୍ତୀ ଅବସ୍ଥାରେ ଆଚାର୍ଯ୍ୟ ପୁଣି ଥରେ କହି ରଖନ୍ତି ଯେ ଏଇ ଯୋଉ ଛୁଆ ମାନେ ଆସୁଛନ୍ତି ସେମାନଙ୍କୁ ନେଇ ମନ୍ଦିର ବି ସଫା କରିବାକୁ ହେବ। ତାଙ୍କ ହାତରେ ଖାଲି ଝାଡୁ ଦେଇକି ବି ମନ୍ଦିରକୁ ସଫା ରଖି ତାଙ୍କୁ ଏଇଟା ଯେମିତି ତାଙ୍କ ନିଜ ଘର, ଏଠି ସେମାନେ ଖାଇବେ ପିଇବେ ଆଉ ଚାଉଳ ଡାଲି ଯାହା କିଛି ସଂଗ୍ରହ କରି ଏଠି ଆନନ୍ଦ ବଜାର କରିବେ ଆଉ ତା ଭିତରେ ବି ସେମାନେ ଆନନ୍ଦିତ ହେବେ। ତ ଏଇଟା ସେବେଠାରୁ ପୁଣି ଚାଲିଲା। 1998 ମସିହାରେ ଯେତେବେଳେ ବିଷ୍ଣୁ ଭାଇ, ଆମ ନାଗୁ ଭାଇ, ବୀର ଭାଇ ଆଉ ଲୁନା ଭାଇ, ହିମାଂଶୁ ଭାଇ, ଏମାନଙ୍କୁ ନେଇ 12 ଜଣଙ୍କୁ ନେଇ ଯେତେବେଳେ ଅକ୍ଟୋବର ଉତ୍ସବରେ ଯାଇ ପହଞ୍ଚନ୍ତି, ପୂଜନୀୟ ବାବା କୁହନ୍ତି ଯେ ଆପଣ ମାନେ ଭଲୁଣ୍ଟାରୀ କରିବାକୁ ହବ, ଆପଣ ସେବକ ହେବାକୁ ହବ। ଆଉ ଏ ସେବକ, ଏ ଯୋଉ ସେବା ଦେବା, ଏଇଟା ସେବେଠାରୁ ହିଁ ବେଶୀ ଭାବରେ ଆରମ୍ଭ ହେଲା। ଆଉ ଭୁବନେଶ୍ୱର ଭଲ୍ୟୁଣ୍ଟର ଯୋଉ କ୍ରିଏସନ ଆଉ ଭଲ୍ୟୁଣ୍ଟର ସେବା ଆଉ ସେବକ, ଏଇଟା 1998 ମସିହାରେ ପୂଜନୀୟ ବାବା ଏଇଟା ପ୍ରଥମ କରି କରିଥିଲେ। ତାକୁ ଆମେ ଯେତେବେଳେ ସେବେଠାରୁ ହିଁ 1998 ମସିହା, ମୁଁ ତ ବହୁତ ଛୋଟ ଛୁଆ ଥିଲି ସେତେବେଳେ, ମୁଁ କ୍ଲାସ 9ରେ ପଢୁଥିଲି ସେତେବେଳେ। ତ ସେଇବେଠାରୁ ହିଁ ଆମେ ପ୍ରତି ଅକ୍ଟୋବର ଉତ୍ସବରେ ଯାହା ବି ହଉ ଯାଉ। ତ ସେଇ ଗୋଟେ ଜିନିଷ ପୁଣି ଆଉ ତାକୁ ଧାରାବାହିକ ଭାବରେ ଆଗକୁ ଆଗକୁ ବଢି ଚାଲିଛି। ଆଉ ସେଇଠାରୁ ହିଁ ଏ ରବିବାର ପିଲା ବା ଆମେମାନେ ଯୋଉ ପ୍ରତ୍ୟେକ ରବିବାର ଦିନ ଯାଇ ସେବା ଦେବା, ସେବା ଆଉ ଶୁଶ୍ରୂଷା ଏ ଦିଟା ଭିନ୍ନ ଜିନିଷ। ଶୁଶ୍ରୂଷା ସେ କେବଳ ଫିଜିକାଲି ଆଟାଚ ଥାଏ, ମନଟା ଆଟାଚ ନଥାଏ। କିନ୍ତୁ ସେବା ଦେବା ମାନେ ମନ ପ୍ରାଣ ଦେଇ, ତନୁ ମନ ଧନ ଦେଇ ସେବା ଦେବାକୁ ପଡିବ। ଆଉ ପ୍ରତ୍ୟେକ ଜିନିଷ ଆମ ପାଖରେ ଧରନ୍ତୁ ଧନ ନାହିଁ, ମୋ ପାଖରେ ତନୁ ମନ ତ ଅଛି, ମୁଁ ଛୋଟ ଛୁଆ ଥାଏ, ତନୁ ମନ ତ ଅଛି ମୋ ପାଖରେ, ମନ ଅଛି, ତନ ଅଛି, ତାକୁ ତ ଦେଇପାରିବି। ଧନ ତ ଦେବା ପାଇଁକା ବଡ ବଡ ଲୋକମାନେ ଅଛନ୍ତି। ଯେତେବେଳେ ମନେ ଅଛି ସେଇ ସମୟରେ ଯେତେବେଳେ ଆନନ୍ଦ ବଜାର ବି ହଉଥିଲା ରବିବାର, ତ ତା ପୂର୍ବରୁ ଶନିବାର ଦିନ ମାର୍କେଟିଂ କରିବାକୁ ପଡୁଥିଲା। ତାକୁ ପୁଣି ନାଗୁ ଭାଇ, ବୀର ଭାଇ ଦି ଜଣ ସାଇକେଲରେ ଯାଆନ୍ତି 1 ନମ୍ବର ହାଟ, ସେବେଠୁ ପରିବା ଧରିକି ଆସନ୍ତି। ଆଉ ସେମାନେ ଆସିକି ମାର୍କେଟିଂ କରି ରଖିଲା ପରେ ତା ପରଦିନ ଆନନ୍ଦ ବଜାର ହୁଏ। କମ ସେ କମ 200 ଲୋକଙ୍କ ପାଇଁ ଆନନ୍ଦ ବଜାର କରିବାକୁ ପଡେ। ତ ସେଇଟା ସେବେଠାରୁ ଆରମ୍ଭ ହେଲା। ତାପରେ 1999 ମସିହା ବାତ୍ୟା ପରେ ପରେ ସେଇଟା ଶହୀଦ ନଗର ହାଟ, ଶହୀଦ ନଗର ହାଟଟା ଶନିବାର ଦିନ ହୁଏ। ତେଣୁ ସେଇଦିନ ଆମର ସେଠି ଆମେ ସମସ୍ତେ ମିଶିକି ଯାଉ। ଆଉ ସେଇଠୁ ମୋର ଏତେ ମନେ ଅଛି, 2006 ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଆମେ ମାର୍କେଟିଂ କରୁ, ଆଉ ତା ପୂର୍ବରୁ କଲେକ୍ସନ କରି ହିଁ ମାର୍କେଟିଂ କରୁ 2006 ପର୍ଯ୍ୟନ୍ତ। ତା ପରବର୍ତ୍ତୀ ଅବସ୍ଥାରେ ସେଇଟା ସତ୍ସଙ୍ଗ ବିଭାଗ ତରଫରୁ ସେଇଟା ହଉଛି, ଆମେମାନେ କଲେକ୍ସନ କରିକି ମେଣ୍ଟେନାନ୍ସ ହିସାବରେ ଦଉଛନ୍ତି। କିନ୍ତୁ ସେଇ ଯୋଉ ଭାବ, ସେଇ ଯୋଉ ପ୍ରାଣ ଦେବା, ମନ ଦେବା, ଧନ ଦେବା, ସବୁ କିଛି ନିଜ ତାଙ୍କରି ପାଇଁକା, ତାଙ୍କରି ଇଚ୍ଛା, ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଏଇଟା ଯୋଉ ଧାରାବାହିକ ଭାବରେ ଆଜି ପର୍ଯ୍ୟନ୍ତ ଗଢି ଆସିଛି, ସବୁ ରବିବାରକୁ ରବିବାର ଆମେମାନେ ଏକତ୍ରିତ ହଉଛନ୍ତି, ଠାକୁରଙ୍କ କାମ କରୁଛନ୍ତି, ମନ୍ଦିରରେ ନିଜକୁ ନିୟୋଜିତ କରୁଛନ୍ତି। ଏଇଟା କାହା ଦ୍ଵାରା ତିଆରି? କେବଳ ଆଚାର୍ଯ୍ୟଙ୍କ ଦ୍ଵାରା ତିଆରି। ପୂଜନୀୟ ଆଚାର୍ଯ୍ୟ ଦେବ ଇଷ୍ଟଙ୍କ କାର୍ଯ୍ୟ କରିବା ଲାଗି ଆମ ସମସ୍ତଙ୍କୁ ଯୋଉ ସୁଯୋଗ ଦେଲେ, ଆଉ ତାଙ୍କର ଯୋଉ ଆଶୀର୍ବାଦ, ସେ ଆଶୀର୍ବାଣୀ ହିଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଚାଲିଛି। ଆଉ ଆମର ଜୀବନର ଗୋଟିଏ ମୂଳର ଲକ୍ଷ୍ୟ ହେବା ଦରକାର ଯେ ଏଇ ଯେ ଆଚାର୍ଯ୍ୟଙ୍କର ଯାହା କିଛି ନିର୍ଦ୍ଦେଶ, ଆଉ ପ୍ରତ୍ୟେକଙ୍କୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ହବ, ନା ଟିକେ କମ ନା ଟିକେ ବେଶୀ। ଯେତିକି କହିଛନ୍ତି ସେତିକି କରିବାକୁ ହବ ତାକୁ। ହଁ, ତା ମାନେ ନୁହେଁ ଯେ ହଁ ସେବାର ଗୋଟେ ଛୋଟିଆ ଜିନିଷ ମୁଁ କହୁଥିଲି, ସେବା ଭିତରେ ଗୋଟେ ଏମିତି ଗୋଟେ ଜିନିଷ, ଠାକୁରଙ୍କ ସମୟରେ ଗୋଟେ ଛୋଟିଆ କାହାଣୀ ଯେ ଜଣେ ସ୍ତ୍ରୀ ଲୋକ ଆସିଲେ ସେବା ଦେବେ। ତ ସେବା ଦେବେ ମାନେ କଣ, ଗୋଟେ ବିଞ୍ଚଣା ଧରି ବିଞ୍ଚି ଚାଲିଲେ, ଗୋଟେ ଘଣ୍ଟା ଧରି, ଗୋଟେ ଘଣ୍ଟା ଦେଢ ଘଣ୍ଟା ଧରି ବିଞ୍ଚି ଚାଲିଲେ। ତ ତା ଦ୍ୱାରା ହେଲା କଣ ନା ଠାକୁରଙ୍କୁ ସେ ଦେଇ ବିଞ୍ଚି ସାରି ତାପରେ ସେ ପଳେଇଗଲେ। ତା ସେ ଯେମିତି ଯାଇଛନ୍ତି, ତ ଠାକୁର ଜଣଙ୍କୁ ତ ଆଣିଲ ଥର୍ମୋମିଟର ଟା ଟିକେ ଆଣିଲୁ। ତ ତା ଦ୍ୱାରା ହେଲା କଣ, ତାଙ୍କୁ ଜର ହେଇଗଲା। ତ ସେବା କେମିତି ଦେବା, ତାଙ୍କ ମନମୁଖୀ, ତାଙ୍କ ମନ ବୁଝି ତାକୁ ହିଁ ଯେମିତି ଶୁଶ୍ରୂଷା କରିବା, ତାହା ହିଁ ସେବା। ତାଙ୍କ ମନ ଯେମିତି ହବ, ତାଙ୍କୁ ଯେମିତି ବୁଝି ହବ, ଆଉ ତାଙ୍କୁ ବୁଝିବାକୁ ହେଲେ ପ୍ରତ୍ୟେକଙ୍କୁ ସାଧନ ଭଜନରେ ନିୟୋଜିତ ହେବାକୁ ହେବ। ପ୍ରତ୍ୟେକ ଦିନ ଯେମିତି ଇଷ୍ଟଭୂତି ଯଜନ ଯାଜନ ଇଷ୍ଟଭୂତି ତିନିଟା କୁହାଯାଇଛି, ତା ସାଥିରେ ସ୍ୱସ୍ତୟନୀ ସଦାଚାର, ଏ ପ୍ରତ୍ୟେକଟି ଜିନିଷକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ହେବ। ଇଷ୍ଟଭୂତି ପ୍ରାର୍ଥନା ପୂର୍ବରୁ କରିବାକୁ ହେବ, ତାକୁ ତା ପୂର୍ବରୁ ନାମ ଧ୍ୟାନ କରିବାକୁ ହେବ, ଆଉ ପ୍ରତ୍ୟେକ ନାମୀ ପୁରୁଷ ଭାବରେ ନିଜକୁ ଗଢି ତୋଳିବାକୁ ହେବ। ଏହା ହିଁ ଠାକୁରଙ୍କର ଇଚ୍ଛା, ଏହା ହିଁ ବରଦାଙ୍କର ଇଚ୍ଛା ଆଉ ଆଚାର୍ଯ୍ୟଙ୍କର ଇଚ୍ଛା, ଆଉ ତାହା ହିଁ ପରିପୂରଣ କରିବା ଆମର ଦାୟିତ୍ୱ। ଯାହା ମୋ ପୂର୍ବରୁ ଭାଇ କହିଯାଉଥିଲେ ଯେ ଏହା ମୋର ଦାୟୀ ଦାୟିତ୍ୱ, ଏଇଟା ମୋର ଦାୟୀ ଦାୟିତ୍ୱ, ଆମ ମାନଙ୍କର ପ୍ରତ୍ୟେକଙ୍କର ଦାୟୀ ଦାୟିତ୍ୱ ଯେ ତାଙ୍କର ଇଚ୍ଛାକୁ ପୂରଣ କରିବା, ଆଉ ତାଙ୍କର ଇଚ୍ଛା ଏଇ ଭାବରେ ହିଁ କରିବାକୁ ହେବ। ଆମକୁ ନିଜକୁ ତାଙ୍କର ଯଜ୍ଞରେ କର୍ମ ଯଜ୍ଞରେ ଅଜାଡ଼ି ଦେବାକୁ ପଡିବ। ଏ ଯୋଉ ଯଜ୍ଞ ଅଛି ତାକୁ ଝାସ ଦେବାକୁ ପଡିବ। ଏଇ ଭଜନାଞ୍ଜଳି, ଏଇ କୀର୍ତ୍ତନାଞ୍ଜଳି, ଏଇ ଯାଜନ, ଏଇ କର୍ମ, ଏଇ ପ୍ରତ୍ୟେକଙ୍କୁ ସେଇ ଦିଗ ଦେଇ କରିବାକୁ ହେବ।
ଆଉ ତାକୁ କରିବା ପାଇଁକା ଖାଲି ସେତିକି ନୁହେଁ ଯେ ଆମକୁ ଆମ ପରିବେଶକୁ ବି କରିବାକୁ ପଡିବ। ଆଉ ପରିବେଶ ମାନେ ଆମ ନିଜର ପାଖ ପଡୋଶୀ ସମସ୍ତଙ୍କୁ ଏଇ ଯାଜନ କରି ଠାକୁରଙ୍କ ମାଧ୍ୟମକୁ ନେବାକୁ ଆଣିବାକୁ ହବ। ଠାକୁର ଯେମିତି ବଞ୍ଚେଇ କହିଛନ୍ତି, ଆମକୁ ସେଇ ଜିନିଷ ଯାଜନ କରି କରିବାକୁ ହବ। ସେ ଆସିକି ଆମ ଏଇ ଜାଗାରେ ପହଞ୍ଚିବେ ଆଉ ତା ଦ୍ଵାରା ସେମାନେ ବି ବଞ୍ଚିବେ। ଏଇ କରୋନାର ଯୋଉ ମହାମାରୀ ସମୟ, ଏ କରୋନା ମହାମାରୀ ସମୟରେ ଯୋଉ ସୁସ୍ଥ ସରକାର ମେଣ୍ଟେନ କରୁଛନ୍ତି, ସେମାନେ ସେଇ ମେଣ୍ଟେନାନ୍ସ ଟା କେମିତି ଶିଖିବାକୁ ହୁଏ, ସେଇଟା ନିଜେ କରିବାକୁ ହବ ଆଉ ଅନ୍ୟ ପାଖ ପଡୋଶୀ ମାନଙ୍କୁ କରେଇବାକୁ ବି ହବ। ଏଇଟା ଆମ ମାନଙ୍କର ଦାୟିତ୍ୱ। ଯେତେବେଳେ ଆମେ ଦୀକ୍ଷା ନେଇଥିଲେ, ଆମେ ସେତେବେଳେ ଗୋଟେ ପ୍ରତିଜ୍ଞା କରିଥିଲେ ଯେ ଆମେ ନିଜ ଆଉ ଆମ ପଡୋଶୀ ମାନଙ୍କର ଦେଖାଶୁଣା କରିବା। ତ ସେଇଟାକୁ ଆମକୁ ପ୍ରତ୍ୟେକଙ୍କୁ ଏକଦମ ଠିକ ଠିକ ଭାବରେ କରିବାକୁ ହବ। ଏତିକି କହି ମୋର ବକ୍ତବ୍ୟ ସାରଣ କରୁଛି। ଜୟ ଗୁରୁ। କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଜୟ ଗୁରୁ।
ଜୟ ଗୁରୁ ଲୁଟୁ ଭାଇ। ଆପଣଙ୍କର ଏଇ ଯୋଉ ଆଲୋଚନା ଅତ୍ୟନ୍ତ ଗୋଟେ ଭାବଗମ୍ଭୀର ପରିବେଶ ତିଆରି କରିଥିଲା। ଆପଣଙ୍କର ଏଇ ଯେ ପୁରୁଣା ସ୍ମୃତି, ନିଜର ଏକଦମ ପକ୍କା କଥା, ଯୋଉଠୁ ଆର ଉତ୍ପତ୍ତି, ଯୋଉ ଜିନିଷଟା ଆଜି ଆମେମାନେ ଏକତ୍ରିତ ହବାର ଏଇ ସୌଭାଗ୍ୟ ଅର୍ଜନ କରିଛନ୍ତି, ତାର ଉଦ୍ଦେଶ୍ୟ ଆଉ ଆଶୀର୍ବାଦ ବିଷୟରେ ଆପଣ ଯାହା ଆଲୋଚନା କଲେ, ମୁଁ ଭାବୁଛି ଆମେମାନେ ଯୋଉମାନେ ଜଏନ କରିଛନ୍ତି ପ୍ରାୟ ସେମାନଙ୍କ ଭିତରୁ ଅନେକ ସେ ବାବଦରେ ସମ୍ପୂର୍ଣ୍ଣ ଭାବେ ଅବଗତ ନଥିଲୁ। ଯାହା ହଉ, ଆପଣ ଏଇ ଯେ ଆଚାର୍ଯ୍ୟ ଦେବଙ୍କର ଅମୀୟ ଆଶିଷ, ଯାହାକୁ ନେଇକି ଆଜି ଆମମାନଙ୍କର ସଂଗଠିତ ହବାର ଗୋଟେ ସୁଯୋଗ ତିଆରି ହେଇଛି, ବିସ୍ତୃତ ଭାବରେ ନହେଲେ ମଧ୍ୟ ଆପଣ ସଂକ୍ଷିପ୍ତରେ ଯାହା କଲେ, ଏଇଟା ଗୋଟେ ସେଇ ଲୋମଟାଙ୍କୁରା ଆଶୀର୍ବାଦର କଥା ମନେ ପକେଇଦେଲେ। ଏ ଯେ ଅକ୍ଟୋବର ମାସର ଉତ୍ସବ ହୁଏ, ଭୁବନେଶ୍ୱର ମନ୍ଦିରର ଶ୍ରୀମନ୍ଦିର ଉତ୍ସବ ହୁଏ, ଆଉ ଅଲ ଇଣ୍ଡିଆ ଋତ୍ୱିକ କନଫରେନ୍ସ ଯେତେବେଳେ ହୁଏ, ଏସବୁର ଅନୁଭୂତି ଯୋଉମାନେ ଆମେମାନେ ସେ ସବୁଥିରେ ନିଜର ସୁଯୋଗ ପାଇକି ସମୟ ଦେଇ କରିଛନ୍ତି, ସେ ଜୀବନର ସବୁବେଳେ ଅଭୁଲା ସ୍ମୃତି ହେଇ ରହିଛି। କାରଣ ଠାକୁର ହିଁ କହିଛନ୍ତି, ନିଜ ଚିନ୍ତାରେ ଘୁରିଲା ଯିଏ ଜିଅନ୍ତା ମରା ହେଲା ସିଏ, ଆଉ ଇଷ୍ଟ ଚିନ୍ତାରେ ଘୁରିଲା ଯିଏ କିସ୍ତିମାତ କଲା ସିଏ। ଆମେମାନେ ଆଜି ଯେ ଜୀବନ ଯୁଦ୍ଧରେ ଆହୁରି ସୁଯୋଗ୍ୟ ହବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ସେସବୁ ପରମ ପିତାଙ୍କର ଆଶୀର୍ବାଦ। ପୁରୁଷୋତ୍ତମ ବୈଶିଷ୍ଟ୍ୟ ପାଳି ଆପୁରମାଣି, ସେ ସମସ୍ତଙ୍କୁ ନିଜ ନିଜ ବୈଶିଷ୍ଟ୍ୟରେ ପରିପୂର୍ଣ୍ଣ କରନ୍ତି। ଯେତେ ଦୂର ପାରନ୍ତି ଆମେ ଉପରକୁ ଯାଇପାରିବା। ଆଉ ଏଇ ଯୋଗ୍ୟତା ଅର୍ଜନଟା କେବଳ ପୁରୁଷୋତ୍ତମଙ୍କୁ ଧରିଲେ ହିଁ ହୁଏ। ଆଉ ବାକି ଆମେ ଯାହା ଦେଖୁ ସେ ସବୁଥିରେ ହୁଏତ ସାମୟିକ ଭାବରେ ମଣିଷ କିଛି ଲାଭବାନ ହେଇପାରେ, କିନ୍ତୁ ଏଇ ଯୋଗ୍ୟତାଟା ଯୋଉ କଥା କହିଲେ, ଏଇ ଯୋଗ୍ୟତା କେବଳ ପୁରୁଷୋତ୍ତମଙ୍କୁ ଧରିକି ହିଁ ଆମେ ବୁଝିଛୁ, କରୁଛୁ, ଆଉ ସେଇ ପଥରେ ଆମେ ଆଜି ଅଭିଯାତ୍ରୀ ସମସ୍ତେ। ସତ୍ସଙ୍ଗର ଆନ୍ଦୋଳନ ମଧ୍ୟ ସେଇଆ। ଆମମାନଙ୍କ ଭିତରେ ଆହୁରି ଆମର ବଡ ଭାଇ ମାନେ ଅଛନ୍ତି, ବାପିନ ଭାଇ, ନିତ୍ୟ ଭାଇ, ଦିବ୍ୟ ଭାଇ ମାନେ ସବୁ ଅଛନ୍ତି। ମୁଁ ଭାବୁଛି ସନା ଭାଇ ମଧ୍ୟ ଅଛନ୍ତି। ସନାତନ ଭାଇ, ଜୟଗୁରୁ। ସନା ଭାଇ, ହ୍ୟାଲୋ। ସନା ଭାଇ କଥା ଶୁଣି ପାରୁଛନ୍ତି? ଯାଉ ବୋଧେ ଡିସକନେକ୍ଟ ହେଇଯାଇଛନ୍ତି।
ନାହାନ୍ତି ସନା ଭାଇ ନାହାନ୍ତି।
ହଁ।
ଆମକୁ ଏଇଠି ଘଣ୍ଟେ 15 ମିନିଟରେ ଏଥର ସାରିବା।
ଆମର ହଁ, ଠିକ ଅଛି, ସମୟ ଆମର ହେଇଯାଇଛି, ବିଶେଷ ଦୀର୍ଘ କରିବିନି। ସର୍ବଶେଷରେ ସମସ୍ତଙ୍କର ସାର୍ବିକ ମଙ୍ଗଳ ଦୟାଲ ଠାକୁରଙ୍କର ଆତୁର ଚରଣରେ ପ୍ରାର୍ଥନା କରୁଛି, ଆଉ ପୁନର୍ବାର ପ୍ରାର୍ଥନା କରୁଛି ଠାକୁର ଆଚାର୍ଯ୍ୟ ଇଷ୍ଟ ପରିବାର ସମସ୍ତଙ୍କୁ ଶାନ୍ତି ସ୍ୱସ୍ତିରେ ଦୀର୍ଘାୟୁ କରି ଆମମାନଙ୍କୁ ସେଇ ଅମୀୟ ଆଶିଷରେ ଧନ୍ୟ କରନ୍ତୁ। ଆଚାର୍ଯ୍ୟଙ୍କର ଇପ୍ସିତ ଏଇ ଯେ 3.5 କୋଟି ଦୀକ୍ଷାର କଥା, ମଣିଷକୁ ବଞ୍ଚେଇବାର କଥା ଆମ ପ୍ରତି ପ୍ରତ୍ୟେକଙ୍କ ଭିତରେ ଯେମିତି ସଦା ଜାଗ୍ରତ ରୁହେ। ଆମେମାନେ ନିତ୍ୟ ଏଇ ଟେଲିଫୋନ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିକି ଲୋକମାନଙ୍କୁ ଇଷ୍ଟ ପଥରେ ନବା ପାଇଁ ଏଇ ଇଷ୍ଟ ମୁଖର କରି ତୋଳି ଇଷ୍ଟଙ୍କ ପାଖରେ ସମର୍ପିତ ଦବାର ପ୍ରଚେଷ୍ଟାଟା ଆମର ଚିର ଜାଗ୍ରତ ଚିର ଜାଜୁଲ୍ୟ ହେଇ ରହୁ। ଆଉ ଯୋଉମାନେ ଆମମାନଙ୍କ ଭିତରେ ସ୍ୱସ୍ତିନୀ ବ୍ରତକୁ ଗ୍ରହଣ ନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ ନିବେଦନ ରଖିବି, ସେମାନେ ଠାକୁରଙ୍କୁ ଏଇ ସ୍ୱସ୍ତିନୀ ବ୍ରତକୁ ଗ୍ରହଣ କରି ଜୀବନରେ ଠାକୁରଙ୍କୁ ଉପଭୋଗ କରିବାର ସୁବର୍ଣ୍ଣ ସୁଯୋଗକୁ ଗ୍ରହଣ କଲେ ଭଲ। କାରଣ ସ୍ୱସ୍ତିନୀଟା ଦୀକ୍ଷାର ପରିପୂର୍ଣ୍ଣତା ପ୍ରକାଶ କରେ। ଆମେମାନେ ଆହୁରି ସୁସ୍ଥ ନିରୋଗ ରହିବା, ଠାକୁରଙ୍କୁ ପ୍ରତିଷ୍ଠା କରିବା, ଇଷ୍ଟ ସ୍ୱାର୍ଥରେ ବ୍ରତୀ ହେଇ ଚାଲିବା, ଏହା ହିଁ ଠାକୁରଙ୍କ ଆତୁର ଚରଣରେ ମୋର ଐକାନ୍ତିକ ପ୍ରାର୍ଥନା ରଖୁଛି। ସର୍ବଶେଷରେ ଆମର ବଜ୍ଞାନ ଭାଇଙ୍କୁ ନିବେଦନ ରଖିବି, ସିଏ ଧ୍ୱନି ଦେଇକି ସତ୍ସଙ୍ଗ ସାରିବେ। ପ୍ରଜ୍ଞା ପ୍ରଦୀପ ବେହେରା ଭାଇ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି।
ଜୟ। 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 ଜୟ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆଚାର୍ଯ୍ୟ, ବନ୍ଦେ ମାତୃବର୍ଗ, ବନ୍ଦେ ଅହଂ ଦେବତା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ। ଜୟ ଗୁରୁ। ପ୍ରଦୀପ ଭାଇ ଜୟ ଗୁରୁ।
ଜୟ ଗୁରୁ।
ଅନିଲ ଭାଇ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଲଳିତା ଜୟ ଗୁରୁ।
ନିତ୍ୟ ଭାଇ ଜୟ ଗୁରୁ।
ଭାଇ ଜୟ ଗୁରୁ।
ନିତ୍ୟ ଭାଇ ଜୟ ଗୁରୁ।
ବାପୁନ
ଜୟ ଗୁରୁ।
ଲୁଟୁ ଜୟ ଗୁରୁ।
ଆଜ୍ଞା।
ଲୁଟୁ ଭାଇ ଜୟ ଗୁରୁ।
ଜୟ ଗୁରୁ ପ୍ରଦୀପ ଭାଇ, ଜୟ ଗୁରୁ।
ଆଜ୍ଞା, ସମସ୍ତଙ୍କୁ ଜୟ ଗୁରୁ।
ଲୁଟୁ ଦା ଜୟ ଗୁରୁ।
ଜୟ ଗୁରୁ।
ସୁଭାଷ ଭାଇଙ୍କର କୀର୍ତ୍ତନଟା ଏକଦମ ମାନେ
ସମସ୍ତଙ୍କୁ ମୋର ଜୟ ଗୁରୁ।
ସୁଭାଷ ଦା କୀର୍ତ୍ତନ ଟା ଖୁବ ଦାରୁଣ হয়েছে আজকে।